ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କର ଅପେକ୍ଷାର ଅନ୍ତ ଘଟେଇ ମହାପ୍ରଭୁ ବିଜେ କରି ଆସୁଛନ୍ତି। ଶ୍ରୀମନ୍ଦିରର 22 ପାବଚ ଓହ୍ଲେଇ ସିଂହଦ୍ୱାର ମୁହଁରେ ପାଲିଙ୍କିରେ ବିଜେ କରିଛନ୍ତି। କିଏ ନା ରାମ ଏବଂ କୃଷ୍ଣ। ରାମକୃଷ୍ଣ ସର୍ବାଗ୍ରେ ତାଙ୍କର ଯାତ୍ରା କରିବେ। ବଡ଼ ଭାଇ, ବଡ଼ ଭାଇଙ୍କୁ ଆଗ ଛଡ଼ାଯାଏ। ଇଏ ସମ୍ମାନର ଯାତ୍ରା। ଇଏ ଆଗେ ଯାତ୍ରା, ଯେତେ ଯାତ୍ରାରେ ଯେତେ ଯିବେ, ଆଗ ପ୍ରଭୁ ଆସିଲେ ମଧ୍ୟ ବଡ଼ ଭାଇଙ୍କୁ ଆଗରେ ଛାଡ଼ିଥିବେ। ତେଣୁ ବଡ଼ ଭାଇଙ୍କୁ ଦେଖିବା ପାଇଁ ମଧ୍ୟ ଭକ୍ତ ପାଲିଙ୍କିର ଚତୁଃପାର୍ଶ୍ୱରେ ଘେରିଛନ୍ତି। ସେ ଶୟନ ମୁଦ୍ରା ରାମକୃଷ୍ଣଙ୍କୁ ଟିକେ ଦର୍ଶନ କରିଦେବେ, କାରଣ ଇଏ ହେଉଛନ୍ତି ବିଜୟର ଯାତ୍ରା, ବିଜୟର ଯାତ୍ରା। ଯିଏ ଦର୍ଶନ କରିଥାନ୍ତି ରାମକୃଷ୍ଣ। ଆଜି ଭକ୍ତଙ୍କର କିଭଳି ଭାବରେ ଏ ସିଂହଦ୍ୱାର ସମ୍ମୁଖ ଭାଗ ଦେଖନ୍ତୁ, ଅରୁଣସ୍ତମ୍ଭ ଚକଡ଼ା ସିଂହଦ୍ୱାରର ପରିବେଶ, ଯେଉଁଠି ବହୁ ସମୟ ଧରି ଅପେକ୍ଷା କରିଥିଲେ କେତେବେଳେ ପ୍ରଭୁ ତାଙ୍କର ନିବାସରୁ ବାହାରିବେ, ସେ ନିବାସରୁ କେତେବେଳେ 22 ପାବଚରେ ଓହ୍ଲେଇବେ। ଭକ୍ତମାନେ ଆସି ଯାଉଛନ୍ତି। ମନ୍ଦିର ମଧ୍ୟ ଭିତରେ ଭକ୍ତମାନେ ଅପେକ୍ଷା କରିଥିଲେ, କାରଣ ପ୍ରଭୁଙ୍କ ସହିତ ଯିବେ। ପଟୁଆରରେ ପ୍ରଭୁଙ୍କ ସହିତ ଯାଇ ସେ ଯେଉଁ ଆନନ୍ଦ ଲଭିବେ, ସେ ଆନନ୍ଦ କେଉଁ ସଂସାରରେ କେଉଁଠି ମିଳିନଥିବ। ଏ ଆନନ୍ଦ, ଆଜିର ଆନନ୍ଦ, ଯେଉଁମାନେ ଉପସ୍ଥିତ ରହି ମନ୍ଦିର ଭିତରୁ ଦେଖୁଛନ୍ତି, ଭକ୍ତମାନଙ୍କର ଆଗମନ ହେଉଛି। ମଠ ବାଡ଼ିମାନଙ୍କର ଯେଉଁ ସନ୍ନ୍ୟାସୀ ସାଧୁସନ୍ତମାନେ, ସେମାନଙ୍କର ଆଗମନ ହେଉଛନ୍ତି। ସମସ୍ତେ କିଏ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, ସମସ୍ତେ ପାରମ୍ପରିକ ବସ୍ତ୍ର ପରିଧାନ କରି, ଯେଉଁମାନେ ପ୍ରଭୁଙ୍କ ସହିତ ପଟୁଆର ସହିତ ଯିବାକୁ ସେ ଇଚ୍ଛା କରିଥାନ୍ତି, ସମସ୍ତେ ସମସ୍ତଙ୍କର ଘରୁ ଶୁଦ୍ଧପୁତ ଭାବେ ଆସିଥାନ୍ତି। ପ୍ରଭୁଙ୍କ ଯାତ୍ରାରେ ଆଜି ଯିବୁ, ଏ ସୌଭାଗ୍ୟ ପ୍ରଭୁ ଦେଇଛନ୍ତି। ଭକ୍ତ ମନରେ ଦେଖନ୍ତୁ, ସାଧୁସନ୍ତମାନଙ୍କଠାରୁ ଆରମ୍ଭ କରି ଏ ସମସ୍ତେ ତାଙ୍କର କଳା ଛତ୍ରୀ, ଧଳା ଛତ୍ରୀ ଯେତେବେଳେ ଆସି ପହଞ୍ଚିଗଲା ଗୁମୁଟ ମଧ୍ୟରେ, ମଦନ ସୁନ୍ଦର ମଦନ ମୋହନ ତାଙ୍କର ବିମାନରେ ବିରାଜମାନ କରି ଉଭୟ ପାର୍ଶ୍ୱରେ ଶକ୍ତିଙ୍କୁ ଧାରଣ କରି, ଭଗବତୀ ଏପଟେ ଅଛନ୍ତି, ସେପଟେ ଅଛନ୍ତି, ଭୂଦେବୀ ଶ୍ରୀଦେବୀଙ୍କୁ ସଙ୍ଗରେ ନେଇ ସେ ବିମାନରେ ବସି ଯାଉଛନ୍ତି। କୁଆଡ଼େ ନା ଜଳକ୍ରୀଡ଼ା କରିବାକୁ, ନୌକା ବିହାର କରିବା ପାଇଁ, ଚନ୍ଦନ ଯାତ୍ରା କରିବା ପାଇଁ। ତେଣୁ ସମସ୍ତ ସେବକମାନଙ୍କୁ ନାହିଁ, ସେ ସେବକମାନେ ମଧ୍ୟ ଥାଆନ୍ତି। କାରଣ ସର୍ବାଗ୍ରେ ଯେତେବେଳେ ଦେଖୁଛନ୍ତି ଛତ୍ରୀ, ଦୁଇଟି ଛତ୍ରୀ, ଗୋଟିଏ କଳା ରଙ୍ଗର, ଗୋଟିଏ ଧଳା ରଙ୍ଗର, ରୂପା ବେଣ୍ଟ ନିର୍ମିତ ଏ ଛତ୍ରୀକୁ ଧାରଣ କରନ୍ତି ସେବକମାନେ। ତେଣୁ ସେ ବିମାନ ଭଳି ସେବକଙ୍କର ସ୍କନ୍ଧରେ ବର୍ତ୍ତମାନ ବିଜେ କରି ଆସୁଛନ୍ତି, ବଡ଼ଦାଣ୍ଡକୁ ବିଜେ କରୁଛନ୍ତି। ଭକ୍ତଙ୍କର ବ୍ୟାକୁଳତା ଦେଖନ୍ତୁ କିଭଳି ଭାବରେ ଟିକେ ବିମାନକୁ ସ୍ପର୍ଶ କରିଦେବେ। ବିମାନର ସ୍ପର୍ଶରେ ସେ ଶ୍ରୀଅଙ୍ଗର ସ୍ପର୍ଶର ଅନୁଭବ ନେଇଥାନ୍ତି। ସୁନ୍ଦର ଭାବରେ ସମ୍ପୃକ୍ତ ସେବକମାନେ ସମ୍ମୁଖ ଭାଗରେ, ପଶ୍ଚାତ ଭାଗରେ, ଚତୁଃପାର୍ଶ୍ୱରେ ରହି ତାଙ୍କର ଆରାଧ୍ୟ ଦେବତା ପ୍ରଭୁଙ୍କୁ ସେ ନେଇ ଆସୁଛନ୍ତି ଚନ୍ଦନ ଯାତ୍ରାକୁ, ଚନ୍ଦନ ଯାତ୍ରାକୁ ବିଜେ କରୁଛନ୍ତି। କେତେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ସେଇ ସିଂହଦ୍ୱାରରେ ସିଏ ଅପେକ୍ଷା କରିଥିଲେ। କିଏ ଟିକେ ଚାମର ସେବା କରିଦେଉଛନ୍ତି, କିଏ ପ୍ରଭୁଙ୍କୁ ଟିକେ ଦର୍ଶନର ସେବା କରିଦେଉଛନ୍ତି। ଦର୍ଶନ ମଧ୍ୟ ସେବାରେ ଯାଇଥାଏ। ଯେଉଁ ଦର୍ଶନ ଆପଣ ଦେଖୁଛନ୍ତି, ପ୍ରଭୁଙ୍କର ଇଏ ବିମାନ ଉତ୍ତର ଦିଗକୁ ଆସୁଛନ୍ତି, ଅର୍ଥାତ୍ ଉତ୍ତରାଭିମୁଖୀ ବିଜେ ପ୍ରତିମାଙ୍କର ଦର୍ଶନ ଅତ୍ୟନ୍ତ ପୁଣ୍ୟପ୍ରଦ ହେଇଥାଏ, ଅଶେଷ ପୁଣ୍ୟ ଲାଭ କରିଥାନ୍ତି। ସେ ଯାତ୍ରା ଧୀରେ ଧୀରେ ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଯିବେ, ପ୍ରଭୁ ତାଙ୍କର ବ୍ୟାରିକେଡ଼କୁ ଅତିକ୍ରମ କରୁଛନ୍ତି। ବ୍ୟାରିକେଡ଼ରେ ବାହାରେ ମଧ୍ୟ ଭକ୍ତମାନେ ସେ ସ୍ଥିର ଭାବରେ ରହିଥିଲେ। ଯେତେବେଳେ 22 ପାବଚରେ ଭଗବାନଙ୍କର ବିମାନକୁ ଦୃଶ୍ୟମାନ ହେଲା, ଚଳଚଞ୍ଚଳ ହେଇଗଲା ସିଂହଦ୍ୱାର, ଚଳଚଞ୍ଚଳ ହେଇଯାଇଛି ବଡ଼ଦାଣ୍ଡ। ଯେଉଁ ଯେଉଁ ବାଟେ ପ୍ରଭୁ ଯିବେ, ବିଜେ ପ୍ରତିମା ବିମାନ ଯେଉଁ ବାଟେ ଯିବ, ସମସ୍ତଙ୍କ ଦେଖନ୍ତୁ ଆଗେ ଆଗେ ଚାଲିଛନ୍ତି ଭକ୍ତ, ପଶ୍ଚାତ ଭାଗରେ ଭକ୍ତ, ଚତୁଃପାର୍ଶ୍ୱରେ ଭକ୍ତ, ଭକ୍ତ ଚତୁଃପାର୍ଶ୍ୱରେ ଘେରିକିରି ରହିଛନ୍ତି। ପ୍ରଭୁଙ୍କ ସହିତ ଆମେ ଯିବୁ, ପ୍ରଭୁଙ୍କ ଯାତ୍ରାରେ ଆମେ, ପ୍ରଭୁ ଆମକୁ ଡାକିଛନ୍ତି, ନିମନ୍ତ୍ରଣ ପ୍ରଭୁ ଡାକି ଡୋରି ଲଗେଇଥାନ୍ତି ପ୍ରଭୁ। ତେଣୁ ସମସ୍ତେ ସମସ୍ତଙ୍କର ଭାବର, ଏ ଭାବର ଗନ୍ଧର ଯାତ୍ରା, ଏ ଭାବ ବିନିମୟ ଭାବକୁ ନେଇ ସେ ଯାଉଛନ୍ତି। ସମସ୍ତେ ଚନ୍ଦନ ପୁଷ୍କରଣୀକୁ ସର୍ବାଗରେ ବିମାନର ଆଗରେ ଅଛନ୍ତି, ମହାଜନ ସେବକ ଅଛନ୍ତି, ସିଂହାରୀ ସେବକ ଅଛନ୍ତି, ଏକାକ ସେବକ, ପତି ମହାପାତ୍ର ସେବକ ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ପଞ୍ଚ ମହାଦେବଙ୍କର ଦର୍ଶନ ଦେଖୁଛନ୍ତି। ଏ ଯେଉଁ ବିମାନ ଦେଖୁଛନ୍ତି, ଇଏ ପଞ୍ଚ ମହାଦେବ ବିମାନ। ମଦନ ମୋହନ ମଦନ ସୁନ୍ଦରଙ୍କର ପ୍ରଚ୍ଛଦ ପଟରେ ଯେଉଁ ଲାଲି ରଙ୍ଗର ବିମାନଟିଏ ଦେଖୁଛନ୍ତି, ତା ପଛକୁ ଆଉ ସୋ ବିମାନ, ଇଏ ପଞ୍ଚ ମହାଦେବଙ୍କର ସୋ ସୋ ବିମାନ ଅଛି। ଏ ବିମାନର ଯେଉଁ ଭକ୍ତଙ୍କର କୋଳାହଳ, ଭକ୍ତଙ୍କର ହରିବୋଲର ଶବ୍ଦ ଏବଂ ମଙ୍ଗଳବାଦ୍ୟର ଶବ୍ଦ, ବଡ଼ଦାଣ୍ଡର ଶବ୍ଦ କିଭଳି ଭାବରେ ରହିଥାଏ, ପ୍ରଭୁ ଯେତେବେଳେ ବଡ଼ଦାଣ୍ଡରେ ଯାଆନ୍ତି, ସେ ଭାବକୁ ଆସନ୍ତୁ ଆପଣମାନେ ଗ୍ରହଣ କରିବେ। ସେ ଭାବ ଭିତରକୁ ଟିକେ, ଶବ୍ଦ ଭିତରକୁ ପ୍ରବେଶ କରିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁଙ୍କର ଚନ୍ଦନ ଯାତ୍ରାର ପଟୁଆର କେ ଆନନ୍ଦଦାୟକ, କେତେ ଉଲ୍ଲାସିତ ମନ, ଆନନ୍ଦିତ ମନରେ ସମସ୍ତ ଭକ୍ତମାନେ ଆସି ପହଞ୍ଚିଛନ୍ତି ପ୍ରଭୁଙ୍କ ସହିତ ଚନ୍ଦନ ଚକଡ଼ା ନିକଟରେ। ପଞ୍ଚ ମହାଦେବଙ୍କର ପ୍ରବେଶ ଆପଣ ଦର୍ଶନ କରୁଛନ୍ତି। ଦେଖିଦିଅନ୍ତୁ ପଞ୍ଚ ମହାଦେବଙ୍କର ଦର୍ଶନ କରିନିଅନ୍ତୁ, ପଞ୍ଚଶମ୍ଭୁଙ୍କର ଦର୍ଶନ, ପଞ୍ଚଶଙ୍କରଙ୍କର ଦର୍ଶନ କଲେ, ପଞ୍ଚସାଗରଙ୍କର ଦର୍ଶନ କଲେ ସେ ଯେଉଁ ଶିବଙ୍କର କୃପା ମିଳିଥାଏ, ଆଜି ସେଇ ଚନ୍ଦନ ଚକଡ଼ାରୁ ଆପଣ ଶିବଙ୍କ କୃପା ଲାଭ କରିବେ। ଚନ୍ଦନ ଚକଡ଼ାରେ ନିର୍ଦ୍ଦିଷ୍ଟ ବିମାନ ଯେତେବେଳେ ଆସି ସ୍ୱ ସ୍ୱ ବିମାନ ଭୂମିଷ୍ଠ ହେଇଥାନ୍ତି, କାରଣ ସମସ୍ତେ ସମସ୍ତଙ୍କର ବିମାନକୁ ସ୍କନ୍ଧରେ ଧାରଣ କରିଥାନ୍ତି। ପ୍ରଥମେ ଯେତେବେଳେ ପାଲିଙ୍କିରେ ରାମକୃଷ୍ଣ ଆସି ଭୂମିଷ୍ଠ ହେଇଯାଆନ୍ତି, ଭୂମି ଉପରେ ପାଲିଙ୍କିକୁ ରଖି ଦିଆଯାଏ, ମଣି ବିମାନ ମଧ୍ୟ ବିମାନକୁ ରଖି ଦିଆଯାଏ। ତତପରେ ପଞ୍ଚ ମହାଦେବ ପଞ୍ଚଶଙ୍କରଙ୍କର ବିମାନ ମଧ୍ୟ ସ୍ୱ ସ୍ୱ ସ୍ଥାନ ରହିଥାଏ, ସେ ସେଠି ରହିଥାନ୍ତି। ସମ୍ପୃକ୍ତ ସେବକମାନେ ଯେତେବେଳେ ବିମାନ ପହଞ୍ଚି ଯାଆନ୍ତି, ଭକ୍ତମାନେ ଚାହିଁଥାନ୍ତି କେତେବେଳେ ପ୍ରଭୁଙ୍କର ଚାପ ଡଙ୍ଗାକୁ ବିଜୟ ହେବ। ଯେହେତୁ ପ୍ରଭୁ ଆସି ପହଞ୍ଚିଛନ୍ତି, ପ୍ରଭୁଙ୍କର ଏଠି ପ୍ରମୁଖ ନୀତିଟିଏ ରହିଥାଏ ଘଷା ଜଳ ଲାଗି ନୀତି। କାରଣ ପ୍ରଭୁ ଯେତେବେଳେ ଯାତ୍ରା କରନ୍ତି, ବାହାରକୁ ଆସିବେ, ବିଜେ ପ୍ରତିମା ଆସନ୍ତୁ, ପ୍ରଭୁ ନିଜେ ଆସନ୍ତୁ, ପ୍ରଭୁ ଯେତେବେଳେ ନିଜେ ବି ଆସନ୍ତି ସେତେବେଳେ ପ୍ରଭୁଙ୍କୁ ଘଷା ଜଳ ଲାଗି କରାଯାଏ। ସ୍ନାନ ପୂର୍ଣ୍ଣିମା ହେଉ, ରଥଯାତ୍ରାରେ ହେଉ, ପ୍ରଭୁ ସ୍ୱ ଦେହରେ ଯେତେବେଳେ ବିରାଜମାନ ପହଣ୍ଡିରେ ଆସନ୍ତି, ସାତ ପାବଛ ଉପରେ ସ୍ୱତନ୍ତ୍ର ଭାବରେ ପ୍ରଥମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଘଷା ଜଳ ଲାଗି ମାଟି ପାତ୍ରରେ କରାଯାଏ। ତେଣୁ ଆଜି ଯେତେବେଳେ ବିଜୟ ପ୍ରତିମାଙ୍କୁ ମହାପ୍ରଭୁ ଆଜ୍ଞା ଦେଇଛନ୍ତି, ମଦନ ସୁନ୍ଦର ମଦନ ଭବନ ଭୂଦେବୀ ଶ୍ରୀଦେବୀ ରାମକୃଷ୍ଣ ଆସିଛନ୍ତି, ସେମାନେ ଯେତେବେଳେ ପହଞ୍ଚି ଯାଇଛନ୍ତି ତାଙ୍କ ପାଇଁ ଉଦ୍ଦିଷ୍ଟ ଗୋଟିଏ ଘଷା ଜଳ ନୀତି ଲାଗି ନୀତି ଏକାଏକ ସେବକ ଭିତର ମହାପାତ୍ର ତାଙ୍କର ସମ୍ପାଦନ କରିଥାନ୍ତି। ଗରାବଡ଼ୁ ସେବକ ରୂପା ପିଙ୍ଗଣ ଦ୍ୱାରା ଦୁଇଟି ପିଙ୍ଗଣ ଧାରଣ କରିଥିବେ, ଆପଣ ଦେଖିବେ ସେ ଦୃଶ୍ୟ ମଧ୍ୟ। ଇଏ ଦେଖୁଛନ୍ତି ଗରାରେ, ଇଏ ଜଗନ୍ନାଥ ବଲ୍ଲଭ ମଠରୁ ଏ ପାଣି ଆସିଲା। ଯେଉଁ ଜଗନ୍ନାଥ ବଲ୍ଲଭ ମଠ ମଧ୍ୟରେ ଗୋଟିଏ କୂପ ରହିଥାଏ, ସେ କୂପର ଜଳ ଉତ୍ତୋଳନ କରି ଜଗନ୍ନାଥ ବଲ୍ଲଭ ମଠରେ ସୁରକ୍ଷିତ ଭାବେ କେହି ସେ ଜଳକୁ ଛୁଇଁବେ ନାହିଁ, କାରଣ ଜଳ ଛୁଇଁଲେ ମାରା ହେବ। ତେଣୁ ଜଳକୁ କେହି ନ ସ୍ପର୍ଶ ନ ଛୁଇଁବା ଭିତରେ ସେ ଆଣିକି ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚନ୍ତି, ସେତେବେଳେ ଗରାବଡ଼ୁ ସେବକ ରୂପା ପିଙ୍ଗଣରେ ତାଙ୍କର ରୂପା ପିଙ୍ଗଣ ଦ୍ୱାରା ଜଳକୁ ସେଥିରେ କର୍ପୂର, ଶ୍ରୀକର୍ପୂର, ଚନ୍ଦନ, ଜାଇଫଳ ଏ ସମସ୍ତ ଦ୍ରବ୍ୟ ମିଶ୍ରିତ ପୂର୍ବକ ସେ ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ ଲାଗି। ଭକ୍ତମାନେ କିନ୍ତୁ ଅପେକ୍ଷା କରିଛନ୍ତି, ଧନ୍ୟ ହେଇଛି ତାଙ୍କର ଜୀବନ। ଆଜି ଯେତେବେଳେ ନରେନ୍ଦ୍ର ଚାପ ଦେଖିବା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ଆସି ଉପସ୍ଥିତ ରହିଛନ୍ତି, ଭକ୍ତମାନେ ସେମାନଙ୍କର ସ୍ଥାନକୁ ସଂରକ୍ଷିତ କରି ରଖିଦିଅନ୍ତି। କାରଣ ଯେଉଁ ଜନ ଭକ୍ତଙ୍କର ସମାଗମ ଦେଖୁଛନ୍ତି, କେତେ ଭକ୍ତ ଆଜି ନରେନ୍ଦ୍ର ଇଏ ଚତୁଃପାର୍ଶ୍ୱରେ ବସିଛନ୍ତି, ଆଲୋକ ମାଳାରେ ସଜ୍ଜିତ ହୋଇଛନ୍ତି ଏବଂ ସେଇ ପବିତ୍ର ପାବଛ ଉପରେ ବସି ପ୍ରଭୁଙ୍କର ବିଜେ ଚାପ ଡଙ୍ଗାକୁ ବିଜେ ଚାପ ଖେଳ ଏ ନାନାଦି ପ୍ରକାର ଦୃଶ୍ୟ ସନ୍ଦର୍ଶନ କରିବା ନିମନ୍ତେ ସମସ୍ତେ ସମସ୍ତଙ୍କର ସମୟକୁ ନେଇ ଆସିଛନ୍ତି। ଆଗରୁ ଆସି ପାଚ ଉପରେ ବସି ପଡ଼ିଛନ୍ତି। ସୁଶୀତଳ ଇଏ ସ୍ଥାନ, ଯେଉଁ ସ୍ଥାନରେ ବସିଯିବେ ଆପଣଙ୍କୁ ଶୀତଳତା ଅନୁଭବ ଲାଗିବ। କାରଣ ମହାପ୍ରଭୁଙ୍କର ଏ ଶୀତଳ ଯାତ୍ରା, ଯେତେବେଳେ ମହାପ୍ରଭୁ ନିଜେ ଏଠିକି ଆସିଛନ୍ତି ଶୀତଳତା ଅନୁଭବ କରିବା ପାଇଁ, ତେଣୁ ଏ ସ୍ଥାନ ହେଇଯାଏ ଶୀତଳ। ନରେନ୍ଦ୍ର ପୁଷ୍କରଣୀ ଆପଣ ଦେଖୁଛନ୍ତି, ନୀଳ ଜଳରାଶିରେ ଗୋଟେ ଅସ୍ଥାୟୀ ମାର୍ଗ କରାଯାଇଛି। ପ୍ରଭୁଙ୍କର ବିଜେ ପ୍ରତିମା ମାନେ ଏ ଚାପ ଡଙ୍ଗାକୁ ବିଜେ ହେବେ। ତେଣୁ ଚାପ ଡଙ୍ଗା ନନ୍ଦା ଏବଂ ଭଦ୍ରା ଦୁଇଟି ଚାପ ପ୍ରସ୍ତୁତ ହେଇକି ଅଛନ୍ତି। 21 ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁଙ୍କୁ ଧରି ସେ ତାଙ୍କର ଜଳକ୍ରୀଡ଼ା କରିବେ ବୋଲି ନନ୍ଦା ଏବଂ ଭଦ୍ରା ଇଏ ପ୍ରସ୍ତୁତ ହେଇକି ଥାଆନ୍ତି। ଚାପ ଡଙ୍ଗା ସ୍ୱତନ୍ତ୍ର ଭାବରେ ସିଂହାସନ ଆସ୍ଥାନ ସିଂହାସନ ନିର୍ମାଣ କରାଯାଇଥାଏ, ଚାନ୍ଦୁଆ ମଣ୍ଡଣୀ କରାଯାଇଥାଏ ଏବଂ ସେଥିରେ କାରୁକାର୍ଯ୍ୟ ମଧ୍ୟ ଦେଖାଯାଇଥାଏ। ଏ ସମସ୍ତ ଚାପ ଡଙ୍ଗାକୁ ପ୍ରସ୍ତୁତ କରାଯାଏ। ଜଗନ୍ନାଥଙ୍କର ଯେଉଁ ପାରମ୍ପରିକ ଶିଳ୍ପୀମାନେ ଅଛନ୍ତି, କାରିଗରମାନେ ଅଛନ୍ତି, ସେ ବିଶ୍ୱକର୍ମା କୁହନ୍ତୁ, ଅନ୍ୟାନ୍ୟ ଚିତ୍ରକର କୁହନ୍ତୁ, ସେ ସମସ୍ତଙ୍କର ଯେଉଁମାନେ ରଥରେ ସମ୍ପୃକ୍ତ ସବୁ ନିର୍ମାଣ କରିଥାନ୍ତି, ଚାପ ଡଙ୍ଗାକୁ ସେମାନେ ମଧ୍ୟ ନିର୍ମାଣ ପ୍ରସ୍ତୁତ କରିଥାନ୍ତି। ଏ ଭକ୍ତଙ୍କର ସମାଗମ ଦେଖନ୍ତୁ, କେତେ ଭକ୍ତ ଆଜି ଆସିଛନ୍ତି ମହାପ୍ରଭୁଙ୍କର ନୌକା ବିହାର ଦର୍ଶନ କରିବେ। ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଗନ୍ଧ ଯାତ୍ରା। କାରଣ ବୈଶାଖ ମାସରେ ଏ ଯାତ୍ରା, ଯେଉଁ ବୈଶାଖ ଏବଂ ଚୈତ୍ର ବୈଶାଖ ମଧୁମାସ ବୋଲି କୁହାଯାଏ। ମଧୁମାସରେ ମଧୁସୂଦନଙ୍କର ଦର୍ଶନ, ମଦନ ମୋହନଙ୍କର ଦର୍ଶନ, ମଦନ ସୁନ୍ଦରଙ୍କର ଦର୍ଶନ ଏ ସମସ୍ତଙ୍କ ମନ ଭିତରେ ତାଙ୍କର ଆନ୍ଦୋଳିତ କରିଥାଏ। ଚନ୍ଦନ ଯାତ୍ରା ଦେଖିବା ପାଇଁ ଗୋଟେ ନିଆରା ଭାବ ଆସିଥାଏ। କାରଣ ମହାପ୍ରଭୁଙ୍କର ଇଏ ସୁଦୀର୍ଘ ଯାତ୍ରା, ଇଏ ଦିନେ ନୁହେଁ, ଦୁଇ ଦିନେ ନୁହେଁ, ମହାପ୍ରଭୁ ଦୀର୍ଘ 21 ଦିନ ରାତ। ଦେଖନ୍ତୁ କିଭଳି ଭାବରେ ସେ ପାଲିଙ୍ଗି ପାଖରେ, ବିମାନ ପାଖରେ ଭକ୍ତ ଟିକେ ଦର୍ଶନ କରିଦେଉଛନ୍ତି। ପ୍ରଭୁଙ୍କୁ ବିମାନ ଉପରେ ଥାଇ ଦର୍ଶନ କରିବା ସେ ପୁଣ୍ୟତା, ଚାପ ଡଙ୍ଗାରେ ଦର୍ଶନ କରିବା ସେ ପୁଣ୍ୟତା, ସିଂହାସନରେ ଦର୍ଶନ କରିବା ସେ ପୁଣ୍ୟତା, ଯାତ୍ରା ସମୟରେ ଦର୍ଶନ କରିବା ସେ ପୁଣ୍ୟତା, ଏ ନିଶ୍ଚିତ ସବୁଥିରୁ ସେ ପୁଣ୍ୟ ଅର୍ଜନ କରିଥାନ୍ତି। ଆଜି ଭକ୍ତମାନେ ଯେତେବେଳେ ଦେଖୁଛନ୍ତି ଚାପ ଡଙ୍ଗାକୁ ବିଜେ କରିଯିବେ ପ୍ରଭୁ, ଜଳ ଲାଗି ଘଷା ଜଳ ଲାଗି ନୀତି ଅନୁଷ୍ଠିତ ହେବ, ସେଇ ଘଷା ଜଳକୁ ଟିକିଏ ମୁନ୍ଦେ ହଉନା କାହିଁକି ପାଇବା ପାଇଁ ସମସ୍ତଙ୍କର ଆଗ୍ରହ ରହିଥାଏ, ବ୍ୟାକୁଳତା ରହିଥାଏ।
ମୁନ୍ଦେ ଯଦି ଜଳ ପାନ କରିଥାନ୍ତି, ଘଷା ଜଳକୁ ସେ ପାନ କରନ୍ତି, ସେ ଯେଉଁ ଅପୂର୍ବ ଆନନ୍ଦ ସହିତ ସର୍ବରୋଗ ସାଧନ ହେଇଥାଏ ବା ନାଶ ଯାଇଥାଏ। ପ୍ରଭୁଙ୍କର ଉଚ୍ଚିଷ୍ଟ ପ୍ରଭୁଙ୍କ ପାଇଁ ଯେଉଁ ସମର୍ପିତ କରାଯାଇଥାଏ ଘଷା ଜଳ ଲାଗି। କାରଣ ମହାପ୍ରଭୁ ଯେତେବେଳେ ସିଂହଦ୍ୱାରରୁ ବାହାରି ପହଞ୍ଚି ଯାଆନ୍ତି ନରେନ୍ଦ୍ର ପୁଷ୍କରଣୀ ନିକଟରେ, ଦୀର୍ଘ ପଥକୁ ସେ ଅତିକ୍ରମ କରିବାକୁ ହେଇଥାଏ। ସେ ଦୀର୍ଘ ପଥ ଅତିକ୍ରମ କରିବା ପରେ ପୁଣି ଦୀର୍ଘ ସମୟ ନୌକା ବିହାର କରିବେ। ତା ପୂର୍ବରୁ ସେ ଯେତେବେଳେ ଯାଇଥାନ୍ତି, ତାଙ୍କ ପାଇଁ ଜଳ ଲାଗି ଘଷା, ଯେମିତି ଯଥା ଦେହେ ତଥା ଦେବେ ନ୍ୟାୟରେ, ଯେମିତି ଆମେ ଚାଲିଲେ ଆମକୁ ଶୋଷ ଲାଗିଥାଏ, ଆମେ କିଛି ପଥ ଅତିକ୍ରମ କଲେ ଆମକୁ ଶୋଷ ଲାଗିଥାଏ, ସେଇ ନ୍ୟାୟରେ ସେବକଙ୍କର ଏ ସେବାର ସେବ୍ୟଙ୍କ ପ୍ରତି ଭାବ, ପ୍ରଭୁ ଚାଲି ଚାଲି ଆସିଛନ୍ତି, ବିମାନରେ ଆସିଛନ୍ତି, ପଥ ଅତିକ୍ରମ କରି ଆସିଛନ୍ତି। ତୃଷ୍ଣା ନିବାରଣ କରିବା ନିମନ୍ତେ ସୁଗନ୍ଧ ସୁବାସିତ ଜଳକୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ଯାହାକୁ କୁହାଯାଏ ଘଷା ଜଳ ଲାଗି ନୀତି। ମହାପ୍ରଭୁ ଶୟନ ବେଳେ ମଧ୍ୟ ରତ୍ନ ପଲଙ୍କ ତଳେ ମହାପ୍ରଭୁଙ୍କର ଘଷା ଜଳ ରହିଥିବ। କାରଣ ରାତ୍ର ଅଧରେ ମହାପ୍ରଭୁ ଉଠିବେ, ଜଳ ପାନ କରିଥାନ୍ତି। ରାତ୍ର ଅଧରେ ମହାପ୍ରଭୁ ଉଠିବେ, ବିଡ଼ିଆ ପାନ ଗ୍ରହଣ କରିଥାନ୍ତି। ତେଣୁ ରାତ୍ର ସମୟରେ ଯେତେବେଳେ ପହଡ଼ ନୀତି ମହାପ୍ରଭୁଙ୍କ ଉପରେ ରତ୍ନ ପଲଙ୍କ ତଳେ ସ୍ୱତନ୍ତ୍ର ବଟାରେ ମହାପ୍ରଭୁଙ୍କର ଘଷା ଜଳ ଓଳିରେ ରହିଥାଏ ଏବଂ ବଟାରେ ବିଡ଼ିଆ ରହିଥାଏ। ଏ ପ୍ରକାର ନୀତିମାନ ଶ୍ରୀମନ୍ଦିରରେ ଅଦ୍ୟାବଧି ମଧ୍ୟ ମହାପ୍ରଭୁଙ୍କର ପାଳିତ ହେଉଛି। ତେଣୁ ଯେମିତି ଆମେ ରାତ୍ରରେ ଶୟନ ଗଲାବେଳେ ପାଣିର ପାତ୍ର ଆମେ ରଖିଥାଉ, ରାତ୍ର ଅର୍ଦ୍ଧରାତ୍ରରୁ ନିଦ୍ରା ଭାଙ୍ଗିଗଲା ପରେ ଶୋଷ ଲାଗିଥାଏ, ସେମିତି ମହାପ୍ରଭୁ ମଧ୍ୟ ତାଙ୍କର ଉପଚାର, ତାଙ୍କର ନୀତି, ତାଙ୍କର ବିଧାନରେ ରଖିଥାନ୍ତି। ରତ୍ନ ପଲଙ୍କ ତଳେ ତାଙ୍କର ଘଷା ଜଳ ରହିଥିବ। ସୁନ୍ଦର ଭାବରେ ଜାଇଫଳ ମିଶ୍ରିତ, କର୍ପୂର ମିଶ୍ରିତ, ଚନ୍ଦନ ମିଶ୍ରିତ, ସୁଗନ୍ଧ ପୁଷ୍ପ ମିଶ୍ରିତ ଯେଉଁ ଜଳକୁ ସେ ଗ୍ରହଣ କରିବେ ତାହା ହିଁ ସୁବାସିତ ହେଇଥାଏ, ମହମ ବାସନା ହେଉଥିବ। ସେ ଚନ୍ଦନ ଯେଉଁ ପଡ଼ିଥିବ, ଚନ୍ଦନ ପାଣି ଘଷା ଜଳ ଯେବେ ଆପଣଙ୍କର ସୌଭାଗ୍ୟରେ ମିଳିବ, ଚଳୁଏ ହେଉନା କାହିଁକି ଯଦି ପାଇବେ, ଜାଣିପାରିବେ, ଅନୁଭବ କରିବେ ଏ ଘଷା ଜଳର ମହକ କେତେ ରହିଛି, ଏ ଘଷା ଜଳର ମହନୀୟତା କେତେ ରହିଛି, ଏ ଘଷା ଜଳର ଭକ୍ତିଭାବ କେତେ ରହିଛି। ଭକ୍ତମାନେ ସେଇ ଭକ୍ତିର ଯାତ୍ରାକୁ ଦର୍ଶନ କରିବାକୁ ରହିଛନ୍ତି। କାରଣ ସମସ୍ତେ ପିଲାମାନଙ୍କୁ ଧରି ଆସିଛନ୍ତି। ଚନ୍ଦନ ଜାତ କୁହାଯାଏ, ଇଏ ଚନ୍ଦନ ଜାତ 42 ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ବାହାର ଚନ୍ଦନ 21 ଦିନ କରିବେ। 21 ଦିନ ସରିଗଲା ପରେ ମହାପ୍ରଭୁଙ୍କର ଭଉଁରୀ ହଳଦୀ ପାଣି ଶେଷ। ଭଉଁରୀ ଯାତ୍ରା ମହାପ୍ରଭୁଙ୍କର ଗୋଟିଏ ରହିଥାଏ ବିଶେଷ। ଏଇ ଯେଉଁ ବାହାର ଚନ୍ଦନ ଯାତ୍ରାର 21 ଦିନ ଶେଷ ପର୍ଯ୍ୟାୟରେ ଭଉଁରୀ ଯାତ୍ରା, ଜଳ ଭଉଁରୀ କରିବେ। ଜଳ ଭିତରେ ଅଧିକ ଘେରା ସେଇ ଭଉଁରୀ ଦିନ ସେ ବୁଲିଥାନ୍ତି, 21 ଘେରା ବୁଲିବେ ମହାପ୍ରଭୁ। ଭକ୍ତମାନେ ମଧ୍ୟ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ରହି ପ୍ରଭୁଙ୍କର ଏ ଜଳକ୍ରୀଡ଼ାକୁ ଦର୍ଶନ କରିଥାନ୍ତି। ଆଜି ସମସ୍ତେ ଚାଲି ଚାଲି ଯେତେବେଳେ ଆସି ପ୍ରଭୁଙ୍କ ସହିତ ଆସିଛନ୍ତି, ଏ ଶୀତଳତା ଶୀତଳ ଅନୁଭବ କରି ପରିବେଶକୁ ଶୀତଳତା ମଣୁଥିବା ଅନୁଭବ କରୁଥିବା ଭକ୍ତମାନେ ଥକା ମାରି ପାହାଚ ଉପରେ ବସି ପଡ଼ିଛନ୍ତି। ଖାଲି ଭକ୍ତ ପାହାଚ ଉପରେ ବସି ପଡ଼ିନାହାନ୍ତି, ଭଗବାନ ମଧ୍ୟ ବସି ପଡ଼ିଛନ୍ତି ତାଙ୍କର ବିମାନରେ। ଦେଖନ୍ତୁ, ଏଠି ଭକ୍ତ ବସିଛନ୍ତି, ଭଗବାନ ବସିଛନ୍ତି। ଇଏ ହେଉଛି ଭକ୍ତ ଭଗବାନଙ୍କର କ୍ଷେତ୍ର, ଜୀବ ପରମର କ୍ଷେତ୍ର, ଆତ୍ମା ପରମାତ୍ମାଙ୍କର କ୍ଷେତ୍ର। ଆଜି ବିମାନରେ ସେଇ ପାବଚ ସେଇ ସ୍ଥାନରେ ଭଗବାନ ଅଛନ୍ତି, ପୁଣି ଭକ୍ତକୁ ସମ୍ମୁଖରେ ରଖିଛନ୍ତି। ଭକ୍ତ ଚତୁଃପାର୍ଶ୍ୱ ସର୍ବାଗ୍ର ଭକ୍ତକୁ ରଖି ସେ ବସିଛନ୍ତି। ଭକ୍ତ ମଧ୍ୟ ମହା ଆନନ୍ଦରେ, ମନ ଭିତରେ କୌଣସି ପ୍ରକାର ବିରକ୍ତି ଭାବ ନାହିଁ, ଆନନ୍ଦ ଉଲ୍ଲାସିତ ପ୍ରସନ୍ନ ଭାବରେ ସେ ଅପେକ୍ଷା କରିଛନ୍ତି ପ୍ରଭୁ କେତେବେଳେ ଚନ୍ଦନ ଚାପ ଡଙ୍ଗାକୁ ବିଜେ କରିବେ। କାରଣ ଚନ୍ଦନ ଚାପ ଡଙ୍ଗା ନନ୍ଦା ଏବଂ ଭଦ୍ରା ସ୍ୱତନ୍ତ୍ର ଭାବରେ ଦୁଇଟି ଚାପ ଡଙ୍ଗା ଆପଣ ପ୍ରସ୍ତୁତ ହେଇ ଅଛନ୍ତି। ଭକ୍ତମାନେ ସେଇ ଚାପ ଡଙ୍ଗାକୁ ଦେଖୁଛନ୍ତି, ନରେନ୍ଦ୍ର ପୁଷ୍କରଣୀକି ଦେଖୁଛନ୍ତି। କାରଣ ନରେନ୍ଦ୍ରର ପୁଷ୍କରଣୀ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ସମସ୍ତେ ଜାଣନ୍ତି। ସେଇ ପଞ୍ଚତୀର୍ଥ ଭିତରେ ସମସ୍ତେ ଭାବବିହ୍ୱଳ ହୋଇ ନରେନ୍ଦ୍ରକୁ ନାଁ ଉଚ୍ଚାରଣ କରିଦିଅନ୍ତି। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ନରେନ୍ଦ୍ରକୁ ମଧ୍ୟ ଗଣି ଦେଇଥାନ୍ତି। ବାସ୍ତବରେ ପଞ୍ଚତୀର୍ଥରେ ଏହା ନଗଲେ ମଧ୍ୟ ଏ ସମସ୍ତଙ୍କ ମନ ଭିତରେ ତୀର୍ଥର ପବିତ୍ରତାର ଭାବ ସୃଷ୍ଟି କରନ୍ତି ନରେନ୍ଦ୍ର। ଯିଏ ଶ୍ରୀକ୍ଷେତ୍ରକୁ ଆସେ ସେ ପ୍ରଥମେ ତୁଣ୍ଡରେ ଧରିବ, ନରେନ୍ଦ୍ରରେ ସ୍ନାନ କରି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଏବଂ ନରେନ୍ଦ୍ରର ଜଳ ପବିତ୍ରତାର ଏତେ ଯେ ପବିତ୍ର, ତା ମନ ଭିତରେ ସ୍ୱତଃ ଆସିଥାଏ ମୁଁ ନରେନ୍ଦ୍ରରେ ସ୍ନାନ କରିବି। କାହିଁକି ପବିତ୍ର ନରେନ୍ଦ୍ର, କାହିଁକି ଏ ପବିତ୍ରତା ଇଏ ନରେନ୍ଦ୍ର, କାହିଁକି ଏତେ ଭକ୍ତିଭାବ ବିଶ୍ୱାସ ଭରି ଦେଉଛି ଭକ୍ତଙ୍କ ହୃଦୟରେ ନା ପ୍ରଭୁ ନିଜେ ଜଳ କ୍ରୀଡ଼ା କରୁଛନ୍ତି। ପ୍ରଭୁ ତାଙ୍କୁ ନରେନ୍ଦ୍ରକୁ ପ୍ରଭୁ ଗ୍ରହଣ କରିଛନ୍ତି। ଆଜି ନରେନ୍ଦ୍ରକୁ ପ୍ରଭୁ ଗ୍ରହଣ କରିଛନ୍ତି ବୋଲି ପ୍ରଭୁଙ୍କର ସେ ତୀର୍ଥ ପଞ୍ଚତୀର୍ଥରେ ନଗଲେ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ମାନସିକତାରେ ସେ ତୀର୍ଥର ମାନ୍ୟତା ପାଇଯାଇଛନ୍ତି। ତେଣୁ ପ୍ରଭୁ ଯାହାଙ୍କୁ ଧରିବେ ସର୍ବତ୍ର ତାଙ୍କୁ ଧରିଥିବେ। ପ୍ରଭୁ ଯଦି ଥରେ ଆପଣଙ୍କୁ ଭଲ ପାଇଲେ ସଂସାରରେ ସମସ୍ତେ ଆପଣଙ୍କୁ ଭଲ ପାଇବେ। ତେଣୁ ପ୍ରଭୁ ଆଜି ଜଳକ୍ରୀଡ଼ା କରିବା ପାଇଁ ନରେନ୍ଦ୍ର ପୁଷ୍କରଣୀରେ ଯେତେବେଳେ ଉପସ୍ଥିତ ଆସି ହେଇଗଲେଣି ଶ୍ରୀମନ୍ଦିରକୁ, ସେ ଶ୍ରୀମନ୍ଦିରରୁ ବାହାରି ପଡ଼ି ସେ ବର୍ତ୍ତମାନ ନରେନ୍ଦ୍ର ପୁଷ୍କରଣୀ ପବିତ୍ର ପୁଷ୍କରଣୀ କୂଳରେ ଅପେକ୍ଷା କରିଛନ୍ତି। ପ୍ରଭୁ କାହାକୁ ଅପେକ୍ଷା କରିଛନ୍ତି? ପ୍ରଭୁ ତ ଆସିବେ ସିଧା ବିମାନ ପହଞ୍ଚିଲା ଚାପ ଡଙ୍ଗାକୁ ବିଜେ କରିବେ। ପ୍ରଭୁ କାହାକୁ ଅପେକ୍ଷା କରନ୍ତି? ପ୍ରଭୁ ଦେବତାଙ୍କୁ ଅପେକ୍ଷା କରନ୍ତି। ପ୍ରଭୁ ଯେତେବେଳେ ଦେଖିବେ ଅପେକ୍ଷା କରନ୍ତି କାହାକୁ? ଚାପ ଚନ୍ଦନ ଯାତ୍ରାକୁ ଆସିଥିବେ, ପ୍ରଭୁ ଆଗ ଆସି ପହଞ୍ଚିଗଲେ। ପଞ୍ଚ ମହାଦେବଙ୍କ ଭିତରୁ ଲୋକନାଥ ହୁଅନ୍ତୁ କିମ୍ବା ଯମେଶ୍ୱର ହୁଅନ୍ତୁ, ଯଦି ନ ପହଞ୍ଚିଥାନ୍ତି ତେବେ ସେ ପ୍ରଭୁଙ୍କୁ ଶଙ୍କରଙ୍କୁ ଅପେକ୍ଷା କରିଥାନ୍ତି। ପ୍ରଭୁ ଆଉ କାହାକୁ ଅପେକ୍ଷା କରନ୍ତି ନା ପ୍ରଭୁ ମଧ୍ୟ ଭକ୍ତଙ୍କୁ ଅପେକ୍ଷା କରିଥାନ୍ତି। କୌଣସି ଭକ୍ତ ଯଦି ଚନ୍ଦନ ଯାତ୍ରାର ଅଭିଳାଷ ନେଇ ତାର କୌଣସି କାର୍ଯ୍ୟବଶତଃ ଆସୁନଥାଇପାରେ, ମନ ଭିତରେ ପ୍ରଗାଢ଼ ବିଶ୍ୱାସ ଭକ୍ତି ରହିଥାଏ, ପ୍ରଭୁ ମଧ୍ୟ ଯାତ୍ରାକୁ ଟିକେ ବିଳମ୍ବ କରେଇ ଦିଅନ୍ତି। ବଡ଼ ବଡ଼ ଯାତ୍ରା ମହାପ୍ରଭୁଙ୍କର ରଥଯାତ୍ରା, ରଥଯାତ୍ରାର ବିଳମ୍ବ ମଧ୍ୟ ମହାପ୍ରଭୁ କରେଇ ଦେଇଥାନ୍ତି। ଏବଂ ଆମେ ଯଦି ଭାବିଥିବା ଏଇ ସମୟରେ ପ୍ରଭୁଙ୍କର ଚାପ ନୀତି କରିବା, ଯଦି ଆମ ଭିତରେ ଆମେ ନିର୍ଦ୍ଧାରିତ କରିଦେଇଥିବା ସିଦ୍ଧାନ୍ତରେ ପହଞ୍ଚେଇ ଦେବା, ପ୍ରଭୁ ମଧ୍ୟ ବିଳମ୍ବ କରିଦେବେ, ବସିଯିବେ ପ୍ରଭୁ। ପ୍ରଭୁ ସବୁ ଜାଣନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଭାବନା ଭିତରେ ମହାପ୍ରଭୁଙ୍କୁ ସମର୍ପି ଯାଆନ୍ତି। ଯେଉଁମାନେ ବି ଏ ଭଦ୍ରା ଏବଂ ନନ୍ଦା ଚାପ ଦର୍ଶନ କରୁଛନ୍ତି, ଲାଲି ଚାପ ଏବଂ ଧଳା ଚାପ। ଯେଉଁ ଧଳା ଚାପ ଦେଖୁଛନ୍ତି, ଧଳା ଚାପରେ ମଦନ ସୁନ୍ଦର ଭୂଦେବୀ ଶ୍ରୀଦେବୀ ବସିବେ, ସ୍ୱତନ୍ତ୍ର ଭାବରେ ଆସ୍ଥାନ ନିର୍ମାଣ କରାଯାଇଛି। ଏବଂ ଲାଲି ଡଙ୍ଗାଟିଏ ଦେଖୁଛନ୍ତି, ସେଥିରେ ପଞ୍ଚ ଶମ୍ଭୁଙ୍କ, ପଞ୍ଚସାଗରଙ୍କ ବା ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ବିରାଜମାନ କରିବେ। ବର୍ତ୍ତମାନ ବିମାନର ଦୃଶ୍ୟମାନ ହେଉଛନ୍ତି। ଯାହା ସଂକେତ ଆସୁଛି, ଯାହା ଦୃଶ୍ୟ ଆସୁଛି, ଗରାବଡ଼ୁ ସେବକ ରୂପା ପିଙ୍ଗଣ ଦ୍ୱାରା ଗୋଟିଏ ପିଙ୍ଗଣରେ ଘଷା ଜଳ ଧରିଛନ୍ତି ଏବଂ ଆଉ ଗୋଟିଏ ରୂପା ପିଙ୍ଗଣରେ ଧରିଛନ୍ତି ତାଙ୍କର ହାତୁଆଣି ଧରିଛନ୍ତି। ଏକାଏକ ସେବକ ଭିତରଚ ମହାପାତ୍ରେ ତାଙ୍କର ଉପସ୍ଥିତ ଅଛନ୍ତି। ରାମ ଏବଂ କୃଷ୍ଣଙ୍କୁ ସର୍ବାଗ୍ରେ ପ୍ରଥମେ ବଡ଼ ଭାଇଙ୍କୁ ସେ ଘଷା ଜଳ ଲାଗି କରେଇବେ। ଭକ୍ତ ମଧ୍ୟ ଏ ଦର୍ଶନ କରିବେ। ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ଅଛନ୍ତି। ପ୍ରଥମେ ଜଳକୁ ସଂସ୍କାର କରୁଛନ୍ତି। ଯାହା କିଛି ଭଗବାନଙ୍କୁ ଅର୍ପଣ କରାଯିବ ତାଙ୍କର ଦେଖନ୍ତୁ ମୁଦ୍ରା ପ୍ରଦର୍ଶିତ କରି ସେ ଜଳକୁ ସଂସ୍କାର କରିବା ପରେ ସ୍ୱହସ୍ତରେ ସେ ପ୍ରଭୁଙ୍କୁ ପିଆଇ ଦିଅନ୍ତି। ଇଏ ହେଉଛି ଭାବ, ସେବକ ଏବଂ ସେବାର ସେବ୍ୟଙ୍କ ପ୍ରତି ଯେଉଁ ଭାବର ଆଦାନ ପ୍ରଦାନ ଏ ମୁହୂର୍ତ୍ତରେ ଆପଣ ଦେଖନ୍ତୁ। ଏବଂ ଗରାବଡ଼ୁ ସେବକ ଉପସ୍ଥିତ ରହିଛନ୍ତି, ଆଉ ଗୋଟେ ରୂପା ପିଙ୍ଗଣ ଧରି ହାତ ଆଣିଦେବେ ଏବଂ ସେ ପାଦୁକକୁ କିଭଳି ଭାବରେ ଭକ୍ତ ଟିକେ ପାଇଦେବା ପାଇଁ ବ୍ୟାକୁଳତା ତାଙ୍କର ଦେଖନ୍ତୁ। ଏ ପ୍ରଭୁଙ୍କ ଘଷା ଜଳକୁ ଟିକେ ପାଇଦେବେ। ପ୍ରଭୁଙ୍କ ପାଖରେ ଯାହା ଅର୍ପଣ କରାଗଲା ଭକ୍ତ ଚାହିଁ ରହିଥାନ୍ତି, ହେ ପ୍ରଭୁ ଏ ଉଚ୍ଚିଷ୍ଟରୁ ଆମକୁ ଟିକେ ପ୍ରାପ୍ତ କରାନ୍ତୁ। ଆନନ୍ଦ ସହକାରେ ବାଣ୍ଟି ଦେଉଛନ୍ତି ଏକାଏକ ସେବକ ଭିତରଚ ମହାପାତ୍ର। ସମସ୍ତ ଘଷା ଜଳ ବଣ୍ଟା ଯିବା ପରେ ସେ ଆନନ୍ଦ ବଣ୍ଟା ହେଇଗଲା। ଏ ଘଷା ଜଳ ନୁହେଁ, ଏ କୃପାର ଜଳ, ପ୍ରଭୁଙ୍କର କୃପା ଜଳ ସମସ୍ତେ ପ୍ରାପ୍ତି ହେଇଗଲେ। ମୁନ୍ଦେ ମୁନ୍ଦେ କୁଶାଗରେ ଗୋଟିଏ ବୁନ୍ଦା ଜଳ ଯାହା ପାଖରେ ପଡ଼ିଥାଏ, ସେ ସେଇ କୃପା ଜଳ ପ୍ରାପ୍ତି ହେଇଯାଇଥାଏ। କୃପାର ସାଗର, ଦୟାର ସାଗର ପ୍ରଭୁ ଆଉ ପୁନର୍ବାର ଆଉ ଗୋଟିଏ ଥର ଗରାବରୁ ସେ ଜଳକୁ ସେ ରୂପା ପିଙ୍ଗଣରେ ଦେଉଛନ୍ତି। ସେ ଜଳ କାହିଁକି ନା ପୁନର୍ବାର ଜଳ, ଏ ଜଳ କେଉଁଠାରୁ ଆସିଲା ନା ଜଗନ୍ନାଥ ବଲ୍ଲଭ ମଠରୁ ସ୍ୱତନ୍ତ୍ର ଭାବରେ ଯେଉଁ ଗରାରେ ଆସିଥିଲା ଆପଣ ଦେଖିଲେ। ପୁନର୍ବାର ଦ୍ୱିତୀୟ ସଂସ୍କାର କରୁଛନ୍ତି। ପୁନର୍ବାର ପୁଣି କୃଷ୍ଣଙ୍କୁ ଦେବେ, ରାମଙ୍କୁ ଦେବେ। ଉଭୟ ପ୍ରତିମାକୁ ବିଜୟ ପ୍ରତିମା ଯେତେବେଳେ ଆସିଛନ୍ତି, ସିଏ ବି ମଧ୍ୟ ଚାହିଁଥାନ୍ତି ଶୟନ ମୁଦ୍ରାରେ ଜଳ ଗ୍ରହଣ କରିବା ପରେ ଟିକେ ଆଶ୍ୱସ୍ତି ମନେ କରନ୍ତି ପ୍ରଭୁ, ଓହୋ ଭଲ ଲାଗିଲା ଟିକେ ଜଳ ପାନ କରି। ଏବଂ ସେ ଜଳ ଦେଖନ୍ତୁ, ଯେଉଁ ଜଳ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ହିଁ ସମ୍ପଦ, ଜଳ ହିଁ ଜୀବନ। ଯାହା ଜଳ ମୁନ୍ଦେ ଯଦି ପାଇବାର ପିଇବାର ଯେଉଁ ଆଶ୍ୱସ୍ତି ଲାଭ କରେ, ଯେଉଁ ଜୀବନ ରହିଯାଏ, ତାହା ମଧ୍ୟ ବାର୍ତ୍ତା ଭଗବାନ ଦେଉଛନ୍ତି। ଜଳ ଦେହରେ ଆଜି ଜଳକ୍ରୀଡ଼ା କରିବେ ନରେନ୍ଦ୍ର ପୁଷ୍କରଣୀରେ। ଏପଟେ ଘଷା ଜଳ ନୀତି ବଢ଼ିଲା ରାମକୃଷ୍ଣଙ୍କର। ପୁନର୍ବାର ସେଇ ଏକାଏକ ସେବକ ତାଙ୍କର ଘଷା ଜଳ ନୀତି ଭଗବତୀ ଭଗବାନଙ୍କ ନିକଟରେ ଯେଉଁ ପାଲିଙ୍କି ପାଖରେ ଆସି ବିମାନ ପାଖରେ ଦଣ୍ଡାୟମାନ ହେଲେଣି। ପୁନର୍ବାର ସେଇ ଗରାବଡ଼ୁ ସେବକ, ବ୍ରାହ୍ମଣ ସେବକ ତାଙ୍କର ପୁନର୍ବାର ପୁଣି ଭଗବାନଙ୍କ ଭଗବତୀ ଭଗବାନଙ୍କ ମଦନ ସୁନ୍ଦରଙ୍କ ଉଦ୍ଦେଶ୍ୟରେ ଘଷା ଜଳ ଅର୍ପଣ କରୁଛନ୍ତି ଏବଂ ସଂସ୍କାର ପୂର୍ବକ ପୁନର୍ବାର ଏକାଏକ ସେବକ ତାଙ୍କର ପିଆଇ ଦେଉଛନ୍ତି ପ୍ରଭୁ। ଭଗବାନଙ୍କୁ ପିଆଇବାର ଏ ଯେଉଁ ଅଧିକାର ଦେଖନ୍ତୁ, ସେ ଯେଉଁ ଜଳକୁ ଆସ୍ୱାଦନ କଲେ, ସେ ଜଳକୁ ଟିକେ ପ୍ରାପ୍ତି ହେଲେ। ଏ ଜଳ ଘଷା ଜଳ କେବଳ କେତେବେଳେ ମିଳେ ନା ଏଇ ଚନ୍ଦନ ଯାତ୍ରାରେ ମିଳିବ, ରଥଯାତ୍ରାରେ ଦିନ ମଧ୍ୟ ଘଷା ଜଳ ଲଗେ ମିଳିଥାଏ। ସ୍ୱତନ୍ତ୍ର ଭାବରେ ଘଷା ଜଳ ମହାପ୍ରଭୁଙ୍କର ଇଏ ଗୋଟିଏ ନୀତି, ଅନେକ ନୀତି କେବଳ ଜଳ ଲାଗି କରାଯିବ। ସମସ୍ତେ ଜାଣନ୍ତି ଜଳକୁ ଗ୍ରହଣ କରନ୍ତି, ପ୍ରତ୍ୟେକ ଜଳ ଆବଶ୍ୟକତା ହେଇଥାଏ। ସମସ୍ତ ଜଳକୁ ମହାପ୍ରଭୁଙ୍କର ସମସ୍ତ ସମ୍ପୃକ୍ତ ମାନେ ସେବକମାନେ ରହିଥାନ୍ତି। ତେଣୁ ସୁନ୍ଦର ଭାବରେ ଘଷା ଜଳ ଲାଗି ଯେତେବେଳେ ବଢ଼ିବା ପରେ ମହାପ୍ରଭୁ ଆଉ ବିଳମ୍ବ କରନ୍ତି ନାହିଁ। କେତେବେଳେ ଚାପ ଡଙ୍ଗାକୁ ଯିବେ ସେ ଆଦେଶ ଦେଇଥାନ୍ତି ସମ୍ପୃକ୍ତ ସେବକମାନଙ୍କୁ। ସେ ସମୟ ଯେତେବେଳେ ଆସିବ ଆଦେଶ ପାଇଯିବେ ସମ୍ପୃକ୍ତ ସେବକ, ସେବକ ପାଇବେ ଆଦେଶ, ଭକ୍ତମାନେ ତାହା ମଧ୍ୟ ଜାଣିଯିବେ, ଦଣ୍ଡାୟମାନ ହେଇଯିବେ, ଚଳଚଞ୍ଚଳ ହେଇଯିବେ, ଅସ୍ଥିର ରହିବ ସେ ପରିବେଶ। ବର୍ତ୍ତମାନ ଯେଉଁ ପରିସର ଦେଖୁଛନ୍ତି, ଏଇ ଚାପ ଡଙ୍ଗାକୁ ଆପଣ ନନ୍ଦାକୁ ଭଦ୍ରାକୁ ଦେଖୁଛନ୍ତି, ସ୍ଥିର ଭାବରେ ଅଛନ୍ତି, ସ୍ଥିର ଭାବରେ ଅଛନ୍ତି। ଏବଂ ସିଏ ଯେତେବେଳେ ପ୍ରଭୁଙ୍କର ବିଜୟ ଶବ୍ଦ, ବିଜୟ କାହାଳି ଦେଖିବେ, ଘଣ୍ଟର ଶବ୍ଦ ଶୁଣିବେ ନନ୍ଦା ଏବଂ ଭଦ୍ରା, ସେ ତାଙ୍କର ଚଞ୍ଚଳତା ପ୍ରକାଶ ପାଇବ, ପ୍ରକଟିତ କରିବେ, ପ୍ରଭୁ ଆସିଗଲେ, ଆସିଗଲେ ପ୍ରଭୁ। ତେଣୁ ପ୍ରଭୁଙ୍କୁ ପାଇ ଯେଉଁ ଆନନ୍ଦ ଭଦ୍ରା, ନନ୍ଦା ଏବଂ ଭଦ୍ରା ମଧ୍ୟ ସେ ଅନୁଭବ କରନ୍ତି। କାରଣ ବର୍ଷ ବର୍ଷ ସେ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କୁ କୋଳରେ ଧରି ସେ ତାଙ୍କର ନୌକା ବିହାର ଚତୁର୍ପାଶ ନରେନ୍ଦ୍ର ପୁଷ୍କରଣୀରେ ତାଙ୍କୁ ଭଗବାନଙ୍କୁ ବୁଲେଇବେ। ଆହା, ଦେଖନ୍ତୁ କିଭଳି ଭାବରେ ଏ ପାବଛ ଦେଖୁଛନ୍ତି, ପାବଛରେ ଭକ୍ତଙ୍କର ଚତୁର୍ପାର୍ଶ୍ୱରେ ଦୁଇ ପାର୍ଶ୍ୱରେ ରହିଛନ୍ତି ଓଲାର ସେବକ, ଓଲାର ଘଣ୍ଟ ସେବକ ଘଣ୍ଟ ବଜେଇକି ଆଗରେ ଆଗରେ ଆସିଲେଣି। ଯେଉଁ ଘଣ୍ଟ ସେବକ ଆସୁଛନ୍ତି, ଘଣ୍ଟ ବାଜିବ, ବିଜୟ କାହାଳି ବାଜିବ, ରାମକୃଷ୍ଣଙ୍କର ବିଜୟ ଏକାଏକ ସେବକ ତାଙ୍କର ପତି ମହାପାତ୍ର ସେବକ ତାଙ୍କର ଧରିଛନ୍ତି, କୋଳ କରିଛନ୍ତି, ଭଗବାନଙ୍କୁ କୋଳ କରିଛନ୍ତି। ଭକ୍ତମାନେ ମଧ୍ୟ ଏ ସୁଯୋଗ ସମୟକୁ ଅପେକ୍ଷା କରିଥିଲେ, କେତେବେଳେ ବିଜୟ କରିବା ଭିତରେ ସେ ପ୍ରଣାମ କରିବେ, ପଦସ୍ପର୍ଶ କରି ପଦାରବିନ୍ଦକୁ ଟିକେ ସ୍ପର୍ଶ କରି ନଥାମତ କରି ମସ୍ତକ ଛୁଆଇଁ ଦେବେ ତାଙ୍କର ପଦାରବିନ୍ଦ। ଏ ଆନନ୍ଦ, କୃପା, ଆଶୀର୍ବାଦ ସମସ୍ତ ପ୍ରାପ୍ତ ହେଇଥାନ୍ତି। ଉଲାର ଦେଖନ୍ତୁ, ଉଲାର ସେବକ ଆଗେ ଆଗେ ଯିବେ, ସତାର ସେବକ, ଉଲାର ସେବକ, ଇଏ ସେ ପଟୁଆର, ଏ ସବୁ ଉପଚାର ଯେଉଁ କୁହାଯାଏ ରାଜ ଉପଚାର, ଭଗବାନ ରାଜାଧିରାଜ ବୋଲି କୁହାଯାଏ, ସେ ରାଜ ଉପଚାର ଦ୍ୱାରା ପଟୁଆରରେ ପ୍ରଭୁଙ୍କର ବିଜେ ଓହ୍ଲେଇ ଆସୁଛନ୍ତି ଗୋଟିଏ ଗୋଟିଏ ପାବଚ। ରାମକୃଷ୍ଣ ଆଗେ ଆଗେ ଗଲେ, ଲାଲି ଚାପରେ ବସିବେ, ବଡ଼ ଚାପ ବୋଲି କୁହାଯାଏ। ବଳରାମ, ରାମ ଏବଂ କୃଷ୍ଣ, ଏବଂ ପଛରେ ଦେଖୁଛନ୍ତି ମଦନ ମୋହନ, ମଦନ ସୁନ୍ଦରଙ୍କ ସହିତ ଭଗବତୀ ମଧ୍ୟ ଆସିବେ। ଭୂଦେବୀ, ଶ୍ରୀଦେବୀ ତାଙ୍କର ସ୍ୱତନ୍ତ୍ର ଭାବରେ ସେ ତାଙ୍କର ବିଜୟ କରିବେ। କେଉଁ ସ୍ଥାନକୁ ନା ଚାପ ଡଙ୍ଗାକୁ। ମହାଜନ ସେବକମାନେ ସ୍ୱହସ୍ତରେ ବିଜୟ କରିଥାନ୍ତି। ପହଣ୍ଡି ବିଜୟ କୁହନ୍ତୁ ଏବଂ ବିଜୟ ପ୍ରତିମାଙ୍କ ବିଜୟ କୁହନ୍ତୁ, ଏ ସ୍ୱତନ୍ତ୍ର ବିଜୟ କରିବାର ତାଙ୍କର କୌଶଳ ମଧ୍ୟ ଥାଏ, କିଭଳି ଭାବରେ ଦେବ ପ୍ରତିମାଙ୍କୁ ଧରିବେ। ଯେମିତି ପ୍ରଭୁଙ୍କୁ ପହଣ୍ଡି ବେଳେ ତାଙ୍କର ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇଥାନ୍ତି, ସ୍ୱତନ୍ତ୍ର ଭାବରେ ତାଙ୍କୁ ଜଣାଥାଏ, କୌଶଳ ଜଣାଥାଏ, ସେଭଳି ଭାବରେ ବିଜୟ ପ୍ରତିମାମାନଙ୍କୁ ମଧ୍ୟ ଯେତେବେଳେ ବିଜୟ କରିଥାନ୍ତି କିଭଳି ଭାବରେ ହସ୍ତକୁ ଧାରଣ କରିବେ, କେଉଁଠି ବିଗ୍ରହଙ୍କୁ ଧରିବେ, ସେସବୁ କଥା ସେ ମଧ୍ୟ ତାଙ୍କର ବଂଶାନୁକ୍ରମିକ ସେବା ଇଏ ଶିଖିଥାନ୍ତି। ଭୂଦେବୀ ଶ୍ରୀଦେବୀ ଯେତେବେଳେ ଯାଇଥାନ୍ତି ଏବଂ ମଦନ ମୋହନ ମଦନ ସୁନ୍ଦର ସିଏ ଆସିବେ। ମଦନ ସୁନ୍ଦର, ମଦନ ମୋହନ ମଧୁସୂଦନ, ଯେଉଁ ଚାପରେ ଦେଖିବେ ମଧୁସୂଦନ, କାରଣ ରଥେ ତୁ ବାମନ ଦୃଷ୍ଟା, ରଥରେ ବାମନ ରୂପରେ, ଚାପରେ ମହାପ୍ରଭୁକୁ ମଧୁସୂଦନ ରୂପରେ, ରଥେ ତୁ ବାମନ ଦୃଷ୍ଟା, ସେଇ ଯେଉଁ ବାମନ ରୂପରେ ଦେଖିଲେ ପୁନର୍ଜନ୍ମ ହୁଏନି। ଦୋଳରେ ଦୋଳଗୋବିନ୍ଦ ରୂପରେ ରାମକୃଷ୍ଣ ଚାପ ଡଙ୍ଗାକୁ ବିଜେ କରୁଛନ୍ତି ତାଙ୍କର ଲାଲି ଚାପ ଡଙ୍ଗା। ଏପଟେ ମଦନ ସୁନ୍ଦର ମଦନ ମୋହନ ମଧ୍ୟ ତାଙ୍କର ବାଙ୍କ ଚାହାଣୀ ମୁରଲୀଧାରୀ ସେ ତାଙ୍କର ଚାପ ଡଙ୍ଗାକୁ ବିଜେ କରୁଛନ୍ତି। ତଥାପି ଭକ୍ତଙ୍କ କଥା ଟିକେ, ଭକ୍ତଙ୍କୁ ଟିକେ କଲ୍ୟାଣ କୃପା କରି ଚାଲିଛନ୍ତି, ଭକ୍ତଙ୍କୁ କୃପା କରି ଚାଲନ୍ତି, ଭକ୍ତଙ୍କୁ ଟିକେ କଲ୍ୟାଣ କରି ଚାଲନ୍ତି। କାହିଁକି ନା ଭକ୍ତ ହିଁ ଅପେକ୍ଷା କରିଥାନ୍ତି ଟିକେ ଅଙ୍ଗସ୍ପର୍ଶ କରିବାର ସୁଯୋଗ ପାଇବା ପାଇଁ। ତେଣୁ ମହାପ୍ରଭୁ ମଧ୍ୟ ଅଟକି ଯାଆନ୍ତି, ଇଏ ନିଜେ ମହାପ୍ରଭୁ ଅଟକି ଯାଉଛନ୍ତି। ତେଣୁ ଯେଉଁ ମାର୍ଗ ଦେଖୁଛନ୍ତି, ଓଲାର କଳା ଛତ୍ରୀଟିଏ ଦେଖୁଛନ୍ତି, କଳା ଛତ୍ରୀ ଉପରେ ଥାଇ କଳା ଛତ୍ରୀ ତଳେ ଏ ଭଗବାନ ବିଜେ ପ୍ରତିମାଙ୍କୁ ସେ ନେଉଛନ୍ତି। ତେଣୁ ସବୁବେଳେ ସମସ୍ତଙ୍କର ସେବା କେଉଁଠି ରହେ ସେ ସେବକମାନେ ଜାଣିଛନ୍ତି। ଓଲାର କୁହନ୍ତୁ, ଛତାର କୁହନ୍ତୁ, ସେ ବିଜେ ପ୍ରତିମାଙ୍କ ପାଖେ ପାଖେ ରହିବେ। ଘଣ୍ଟ ସେବକ ଘଣ୍ଟ ତାଙ୍କର ସେବା ଦେବେ, ପ୍ରଭୁଙ୍କର ବିଜେ ପ୍ରତିମାଙ୍କ ପାଖେ ପାଖେ ଥିବେ। କିଭଳି ଭାବରେ ବିଜେ କରୁଛନ୍ତି ସେଇ ସିଂହାସନ ଯେଉଁ କୁହାଯାଏ, ଭଗବାନଙ୍କର ଚାପ ଡଙ୍ଗାରେ ସ୍ୱତନ୍ତ୍ର ଭାବରେ ସିଂହାସନ, ଗୋଟିଏ ପଟେ ଭୂଦେବୀ, ଗୋଟିଏ ପଟେ ଶ୍ରୀଦେବୀ ତାଙ୍କର ବିରାଜମାନ କରିଛନ୍ତି। କେବଳ ମଦନ ସୁନ୍ଦର ଶୂନ୍ୟ ପଡ଼ିଛି ତାଙ୍କର ସ୍ଥାନଟି। ସେଇ ଶୂନ୍ୟତାର ପ୍ରତୀକ ମହାଶୂନ୍ୟର ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଦେହି, ସେଇ ଶୂନ୍ୟ ବ୍ରହ୍ମ ବୋଲି କୁହାଯାଏ। ନାଦ ବ୍ରହ୍ମ ଶୂନ୍ୟ ପରମ ବ୍ରହ୍ମ ପ୍ରଭୁ ତାଙ୍କର ବିଜୟ କରିବେ, ତାଙ୍କର ମଧ୍ୟଭାଗରେ ସେ ବିରାଜମାନ କରିବେ। ଦୁଇ ପାର୍ଶ୍ୱରେ ଦୁଇ ଶକ୍ତିକୁ ଧାରଣ କରି ସ୍ୱତନ୍ତ୍ର ଭାବରେ ସେ ତାଙ୍କର ଏ ଯାତ୍ରା ଆରମ୍ଭ କରିନାହାନ୍ତି, ବିଜୟ ଯାତ୍ରା ଆରମ୍ଭ କରିଛନ୍ତି। ଚାପ ଡଙ୍ଗାକୁ ବିଜୟ କରିଛନ୍ତି। ଚାପ ଡଙ୍ଗାରେ ବିରାଜିତ ଯେଉଁ ଦେବୀ ଶକ୍ତିଙ୍କୁ ଆପଣ ଦର୍ଶନ କରୁଛନ୍ତି, ଏ ଶକ୍ତି କୃପା ମଧ୍ୟ ପାଇବା ଇଏ ପ୍ରଭୁଙ୍କର କୃପା, ଇଏ ପ୍ରଭୁଙ୍କର କୃପା। ଯେଉଁ କୃପା ବଳରେ ଆମେ ସବୁ ଚିନ୍ତା କରୁଛେ। କାରଣ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଗନ୍ଧ ଯାତ୍ରା ବୋଲି କୁହନ୍ତି। ଯେଉଁ ଚନ୍ଦନ ଯାତ୍ରାକୁ ଅନେକ ଭକ୍ତମାନେ ଯେତେବେଳେ ଆସନ୍ତି ଚନ୍ଦନ ଯାତ୍ରାରେ ବିଜୟ କରି ତାଙ୍କୁ ଦର୍ଶନ କରିବେ ବୋଲି, ମଦନ ସୁନ୍ଦର ବିଜୟ କଲେ, ମଦନ ମୋହନ ମଧୁସୂଦନ ମୁରଲୀଧାରୀ ବାଙ୍କ ଚାହାଣୀରେ ସେ ମୁରଲୀ ବଜାଉଛନ୍ତି ଏବଂ ସୁସଜ୍ଜିତ ପୁଷ୍ପ ଅଳଙ୍କାରରେ ଟାହିଆଠୁ ଆରମ୍ଭ କରି ମାଳ ପର୍ଯ୍ୟନ୍ତ ସମସ୍ତ ମାଳକୁ ଧରି ଚାପ ଡଙ୍ଗାରେ ବିଜେ କରିଗଲେ, ବିରାଜମାନ କରିଗଲେ। ଚାପ ଡଙ୍ଗାରେ ସିଂହାସନ ଉପରେ ଯେତେବେଳେ ବସି ଯାଇଛନ୍ତି, ଏପଟେ ଆଗରୁ ଲାଲି ଚାପ ପ୍ରସ୍ତୁତ ହୋଇ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ଅଛନ୍ତି। ଆଗ କିଏ ଯିବେ ନା ଆଗ ଯିବେ ରାମକୃଷ୍ଣ, ବଡ଼ ଭାଇ ଆଗ ଯିବେ, ଆଗେ ଆଗେ ବଡ଼ ଭାଇ ଯିବେ। ଲାଲି ଜଙ୍ଗାଟି ଆଗ ନାଉରିଆ ସେବକମାନେ ତାଙ୍କର ଯେଉଁ ପ୍ରସ୍ତୁତ ଅଛନ୍ତି ସେମାନେ ସବୁ ଆସିବେ, ତାପରେ ଯିବେ। ତେଣୁ ବିଜେ ପ୍ରତିମା ପଞ୍ଚ ମହାଦେବଙ୍କର ବିଜେ ଆରମ୍ଭ ହେଲା। ପଞ୍ଚଶମ୍ଭୁ ତାଙ୍କର ବିଜେ କରିବେ। ତାଙ୍କ ଡଙ୍ଗାକୁ ଯେତେବେଳେ ବିଜେ କରିବେ, ମହାଦେବଙ୍କର ଦର୍ଶନ କରିବା ପାଇଁ ମହାଦେବଙ୍କର ସମ୍ପୃକ୍ତ ସେବକମାନେ ମଧ୍ୟ ତାଙ୍କର ପଞ୍ଚ ମହାଦେବଙ୍କର ତାଙ୍କର ରହିଛନ୍ତି, ସେବକମାନେ ରହିଛନ୍ତି। ଯେଉଁ ପଞ୍ଚ ମହାଦେବ ଆମେ କହୁଛେ, ସେମାନଙ୍କୁ ପଞ୍ଚ ପାଣ୍ଡବ ବୋଲି, ତାଙ୍କ ଭିତରେ ଧର୍ମରାଜ ଯୁଧିଷ୍ଠିର ଅଛନ୍ତି, ଭୀମ ଅଛନ୍ତି, ମଧ୍ୟମ ଅର୍ଜୁନ ଅଛନ୍ତି, ନକୁଳ ଅଛନ୍ତି, ସହଦେବ ଅଛନ୍ତି। କାରଣ ଏ ପଞ୍ଚ ମହାଦେବ ପଞ୍ଚ ସାଗରୀ ଯମେଶ୍ୱର ସ୍ୱତନ୍ତ୍ର ଭାବରେ ଗୌଡ଼ବାଡ଼ ସାହିରୁ ଆସିଥାନ୍ତି। ଯେଉଁଠି କଣ୍ଡୁ ଆଶ୍ରମ, ସେଠି ପ୍ରଭୁଙ୍କର ଯମନିକ ତୀର୍ଥ, ସେ ଯମନିକ ତୀର୍ଥରେ ଶଙ୍କର ଭଗବାନ ଯମେଶ୍ୱର ଭାବରେ ଉପାସିତ ହେଉଛନ୍ତି। ଶିବଙ୍କୁ ଦର୍ଶନ କରୁଛନ୍ତି ଆପଣ ଆଜିର। ଆଜି ପୂର୍ଣ୍ଣମୀ ତିଥି, ଚନ୍ଦନ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା ବୋଲି କୁହାଯାଏ। ପୂର୍ଣ୍ଣମୀର ପୂର୍ଣ୍ଣ ଜହ୍ନ ସହିତ ଶଙ୍କର ଭଗବାନଙ୍କର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି। ଯେଉଁ ଯମେଶ୍ୱରଙ୍କୁ ଦର୍ଶନ କଲେ ଧର୍ମରାଜ ଯୁଧିଷ୍ଠିର ତାଙ୍କୁ ବୋଲି କୁହାଯାଏ ଏବଂ ଶ୍ରୀ ଲୋକନାଥଙ୍କୁ ପାଣ୍ଡବଙ୍କ ଭିତରେ ଭୀମ ବୋଲି କୁହାଯାଏ। ମାର୍କଣ୍ଡେୟ ମହାଦେବଙ୍କୁ ତାଙ୍କୁ କୁହାଯାଏ ସେ ମଧ୍ୟମ ପାଣ୍ଡବ ଅର୍ଜୁନ ବୋଲି। ମାର୍କଣ୍ଡେଶ୍ୱର ହେଉଛନ୍ତି ଅର୍ଜୁନ। କପାଳମୋଚନ, ମଣିକର୍ଣ୍ଣିକା ସାହିର କପାଳମୋଚନ ସିଏ ହେଉଛନ୍ତି ନକୁଳ ଏବଂ ନୀଳକଣ୍ଠେଶ୍ୱର ହେଉଛନ୍ତି ସହଦେବ। ଏଭଳି ପଞ୍ଚ ମହାଦେବ, ଯେଉଁ ପଞ୍ଚ ମହାଦେବଙ୍କ ମଧ୍ୟରୁ ଯମେଶ୍ୱର ଯିଏକି ଧର୍ମରାଜ ଯୁଧିଷ୍ଠିର, ସିଏ ହେଉଛନ୍ତି ହରିହରାତ୍ମକ ବିଗ୍ରହ। ଯମେଶ୍ୱର ହରିହରାତ୍ମକ ବିଗ୍ରହ, ଅନ୍ୟ ମହାଦେବମାନେ ଚନ୍ଦ୍ରଶେଖର ମୂର୍ତ୍ତି ଅଟନ୍ତି। ଯେଉଁ ପଞ୍ଚ ମହାଦେବଙ୍କ ଭିତରେ ଜଣିଏ ହରିହରାତ୍ମକ ବିଗ୍ରହ, ସେ ହେଉଛନ୍ତି ଯମେଶ୍ୱର, ଅର୍ଥାତ୍ ଧର୍ମରାଜ ଯୁଧିଷ୍ଠିର ବୋଲି ଯାହାଙ୍କୁ ଆମେ କହିଥାଏ। ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ଭାବେ ପରିଚିତ ଚନ୍ଦନ ଯାତ୍ରାରେ ତାଙ୍କର ସଂଶ୍ଳିଷ୍ଟ। ବିଶେଷ ଭାବରେ ଚନ୍ଦନ ଯାତ୍ରା ଆସିଲେ ପଞ୍ଚ ମହାଦେବ ଆସିବେ। ତେଣୁ ଏ ଯାତ୍ରା ତାଙ୍କର, ଶିବ ହରିହରଙ୍କର ଏ ଯାତ୍ରା ଖାଲି ହରିଙ୍କର ଯାତ୍ରା ନୁହେଁ, କାରଣ ହରିଙ୍କ ସହିତ ହର ଅଛନ୍ତି। ସୁନ୍ଦର ଭାବରେ ଚାପ ଡଙ୍ଗାରେ ବିଜେ କରିଥିବା ବିଜେ ପ୍ରତିମା ମାନେ ତାଙ୍କର ଯେତେବେଳେ ବିଜେ କରିଯାଆନ୍ତି, ବିଜେ ପରେ ଚନ୍ଦନ ଦିନ ଚାପ ଆରମ୍ଭ କରିବା ପାଇଁ ପ୍ରଭୁ ଆଦେଶ ଦେଇଥାନ୍ତି। ଆଦେଶ ଦେବେ, ଯେ ପର୍ଯ୍ୟନ୍ତ ଚାପ ଡଙ୍ଗାକୁ ବିଜେ କରିନାହାନ୍ତି ବିଜେ ପ୍ରତିମା, ଭଗବାନ ଭଗବତୀ ଅପେକ୍ଷା କରିଲେଣି।
ଅପେକ୍ଷା କରିଛନ୍ତି, ପଞ୍ଚ ମହାଦେବ ବିରାଜମାନ କରିନାହାନ୍ତି, କାରଣ ରାମକୃଷ୍ଣ ଆସିବା ପରେ ଚାପନ ଡଙ୍ଗାକୁ ପ୍ରଥମେ ରାମକୃଷ୍ଣ ବିଜେ କରିବେ, ରାମକୃଷ୍ଣଙ୍କ ପରେ ଭଗବତୀ ବିଜେ କରିବେ, ଭଗବତୀଙ୍କ ପରେ ମଦନ ସୁନ୍ଦର ମଧୁସୂଦନ ଆସିବା ପରେ ପଞ୍ଚ ମହାଦେବ ବିରାଜମାନ କରିଥାନ୍ତି। ତେଣୁ ଆମେ ଆଜି ସେଇ ଚନ୍ଦନ ଯାତ୍ରା ଦିନ ଚାପର ଦର୍ଶନ ସୁଯୋଗ ମହାପ୍ରଭୁ କରିଛନ୍ତି, ସୁଯୋଗ ଦେଇଛନ୍ତି। ଦିନ ଚାପର ଦର୍ଶନ କରିବା, ପୁନଶ୍ଚ ପ୍ରଭୁ ନୌକା ବିହାର ଚତୁର୍ପାଶ ନରେନ୍ଦ୍ର ପୁଷ୍କରଣୀ ସେ କରିବେ, ସେ ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେବା। ଆଜି ଯେତେବେଳେ ଅପେକ୍ଷା କରିଛନ୍ତି ଆପଣମାନେ ସେଇ ଶ୍ରୀଦେବୀଙ୍କର ଦର୍ଶନ କରିବାକୁ, ଭୂଦେବୀଙ୍କର ଦର୍ଶନ କରିବାକୁ, କାରଣ ସ୍ୱତନ୍ତ୍ର ଭାବରେ ସପ୍ତଦା ବିଗ୍ରହଙ୍କ ମଧ୍ୟରେ ଶ୍ରୀଦେବୀ ଭୂଦେବୀ ରହିଥାନ୍ତି। ସିଂହାସନ ଉପରେ ସଦାସର୍ବଦା ଶ୍ରୀଦେବୀ ଏବଂ ଭୂଦେବୀ ଉପାସିତ ପ୍ରଭୁଙ୍କ ପାଖରେ ରହିଥାନ୍ତି। ରତ୍ନ ମଣ୍ଡପରେ ତାଙ୍କୁ କୁହାଯାଏ ସପ୍ତଦା ବିଗ୍ରହଙ୍କର ଶ୍ରୀଦେବୀ ଅନ୍ୟତମା ସେ ଶ୍ରୀଦେବୀ। ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖ ବାମ ଭାଗରେ ଦେଖିବେ, ସମ୍ମୁଖ ଭାଗରେ ସୁବର୍ଣ୍ଣ ନିର୍ମିତ ଶ୍ରୀଦେବୀ ହେଉଛନ୍ତି ସୁବର୍ଣ୍ଣ ନିର୍ମିତ ବା ଲକ୍ଷ୍ମୀ ଭଗବାନ ଶ୍ରୀମାନ ବୋଲି ତାଙ୍କୁ କୁହାଯାଏ। ନାରାୟଣଙ୍କର ପତ୍ନୀ ଭାବରେ ଅଭିହିତ କରାଯାଇଥାଏ। ଶ୍ରୀଦେବୀଙ୍କ ସମ୍ପର୍କରେ ପ୍ରାଚୀନ ଶାସ୍ତ୍ରମାନଙ୍କରେ ମଧ୍ୟ ଶ୍ରୀଦେବୀଙ୍କର ଚତୁର୍ଦଶ ନାମ ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ ହର, ହରିପ୍ରିୟା, ଇନ୍ଦିରା, ଲୋକମାତା, ଏମିତି ଅନେକ ତନୟା, ରମା, ଭାର୍ଗବୀ ଶ୍ରୀଦେବୀଙ୍କର ଅନେକ ନାମ ମଧ୍ୟ ରହିଥାଏ। ସେଇ ଶ୍ରୀଦେବୀଙ୍କୁ ଆଜି ଆପଣ ମଦନ ସୁନ୍ଦରଙ୍କ ସହିତ ଧଳା ଚାପରେ ଦର୍ଶନ କରୁଛନ୍ତି। ଭଗବତୀ ଶ୍ରୀଦେବୀଙ୍କର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ପୁରାଣ ମାନଙ୍କରେ ବର୍ଣ୍ଣିତ ଅଛି। ମାର୍କଣ୍ଡ ପୁରାଣ ଦେଖିବେ, ସ୍କନ୍ଦ ପୁରାଣ ଦେଖିବେ, ବିଷ୍ଣୁ ପୁରାଣ ଦେଖିବେ, ମତ୍ସ୍ୟ ପୁରାଣ ଦେଖିବେ, ବ୍ରହ୍ମବୈବର୍ତ୍ତ ପୁରାଣ ଦେଖିବେ। ପ୍ରତ୍ୟେକ ପୁରାଣରେ ଉଡ୍ଡୀୟାନ ତନ୍ତ୍ରର ପ୍ରଥମ ପଟଳରେ ଶ୍ରୀକ୍ଷେତ୍ରର ଯେଉଁ ସ୍ତମ ଯେଉଁ ପୀଠ ରହିଛି, ଶ୍ରୀକ୍ଷେତ୍ରର ସ୍ତମ ପୀଠ ମଧ୍ୟରେ ଶ୍ରୀପୀଠ ଅନ୍ୟତମ। ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି। ଶ୍ରୀପୀଠର ସୁଭଦ୍ରା ଦେବୀ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି ବୋଲି କୁହାଯାଏ। ଶ୍ରୀଦେବୀ ହେଉଛନ୍ତି ଇଚ୍ଛାଶକ୍ତି। ଭଗବାନଙ୍କର ଇଚ୍ଛାଶକ୍ତି ହେଉଛନ୍ତି କିଏ ନା ଶ୍ରୀଦେବୀ। ଯେତେବେଳେ ସମସ୍ତ ଇଚ୍ଛାକୁ ଆପଣ ପୂରଣ କରିବେ, ସମସ୍ତ ମନସ୍କାମନାକୁ ପୂରଣ କରିବେ, ଚାପ ଡଙ୍ଗାରେ ଶ୍ରୀଦେବୀଙ୍କୁ ପ୍ରଣାମ କରନ୍ତୁ, ଶ୍ରୀଦେବୀଙ୍କୁ ସ୍ମରଣ କରନ୍ତୁ, ଶ୍ରୀଦେବୀଙ୍କୁ ଦର୍ଶନ କରନ୍ତୁ, କାରଣ ସିଏ ହେଉଛନ୍ତି ପ୍ରଭୁଙ୍କର ଇଚ୍ଛାଶକ୍ତି, ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। ସେହିପରି ପ୍ରଣବ ତତ୍ତ୍ୱରେ ଅ ହେଉଛନ୍ତି ବଳରାମ, ସ୍ଥଳ ତତ୍ତ୍ୱ ସ୍ଥୂଳ ତତ୍ତ୍ୱ ବୋଲି କୁହାଯାଏ, ଅ ଉ ଏବଂ ମ ବୋଲି କୁହାଯାଏ। ଓଙ୍କାର ଯେଉଁ ଓମ୍ ଶବ୍ଦ କହୁଛେ, ଅକାର ଉକାର ମକାର, ତେଣୁ ଅ ହେଉଛନ୍ତି ବଳରାମ ସ୍ଥୂଳ ତତ୍ତ୍ୱରେ, ଉ ସୁଭଦ୍ରା, ସୂକ୍ଷ୍ମ ତତ୍ତ୍ୱ ମ ହେଉଛନ୍ତି ଜଗନ୍ନାଥ। କାରଣ ନାଦ ଭୂଦେବୀ, ବିନ୍ଦୁ ହେଉଛନ୍ତି ଶ୍ରୀଦେବୀ ରୂପେ ପରିକୀର୍ତ୍ତିତା ରହିଛନ୍ତି। ସେଇ ଭଗବତୀଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ଶ୍ରୀଦେବୀଙ୍କର କଥା କହୁଛେ, ଭୂଦେବୀ ଶ୍ରୀଦେବୀ ସମସ୍ତେ ସମସ୍ତଙ୍କର ସ୍ଥାନରେ ବସି ଯାଇଛନ୍ତି, ବିରାଜମାନ କରିଛନ୍ତି। ଭକ୍ତମାନେ ଦର୍ଶନ କରୁଛନ୍ତି, ଭଗବତୀ ମଧ୍ୟ ଦର୍ଶନ କରୁ, ଶ୍ରୀଦେବୀ ମଧ୍ୟ ସମସ୍ତ ଭକ୍ତଙ୍କୁ କୃପା କରୁଛନ୍ତି, କଲ୍ୟାଣ କରୁଛନ୍ତି। ସମ୍ପୃକ୍ତ ସେବକମାନେ ଚାପ ଡଙ୍ଗାରେ ଦଣ୍ଡାୟମାନ ପୂର୍ବକ କିଏ ଚାମର ଧରିଛନ୍ତି, କିଏ ଜାଉଁଳି ବେତ ଧରିଛନ୍ତି, କିଏ ଖଣ୍ଡୁଆ ପାଟ ଧରିଛନ୍ତି, କିଏ ମୟୂର ପୁଚ୍ଛ ଧରିଛନ୍ତି, କିଏ ଘଣ୍ଟ ଧରିଛନ୍ତି, କିଏ ଦଶାବତାର ପଟି ଧାରଣ କରିଛନ୍ତି। ସଜାଗ ହେଇଗଲେ, ତତ୍ପର ଆସିଗଲା, ଚଳଚଞ୍ଚଳ ହେଇଗଲେ ନନ୍ଦା ଏବଂ ଭଦ୍ରା। ଆଗ ଚାପ ଡଙ୍ଗା ଟଳମଳ ହେଲେଣି, ଅସ୍ଥିର ହେଲେଣି, କାରଣ ପ୍ରଭୁ ଆଦେଶ ଦେଇ ସାରିଲେଣି। ଯେତେବେଳେ ଆଦେଶ ପାଇଯାଆନ୍ତି, ନରେନ୍ଦ୍ରର ଜଳ ମଧ୍ୟ ଉତ୍ଫୁଲ୍ଲିତ ହେଇଯାଏ। ଆଜି ସେଇ ନୀଳ ଜଳରାଶି ଦେଖୁଛନ୍ତି, ଚନ୍ଦ୍ରମା ରାତି ଆଜି, କାରଣ ଦିନ ଚାପ ଆରମ୍ଭ ହେଉଛି। ଆଗେ ଆଗେ ଡଙ୍ଗାଟି ଦେଖୁଛନ୍ତି ବଜନ୍ତ୍ରୀ ଡଙ୍ଗା, ଯେଉଁ ବଜନ୍ତ୍ରୀ ଡଙ୍ଗା ମଙ୍ଗଳ ବାଦ୍ୟ ବାଜିବ, ଆଗେ ଆଗେ ପ୍ରଭୁଙ୍କର ମଙ୍ଗଳ ବାଦ୍ୟ ବାଜିବ। ପୂର୍ବେ ଦେବଦାସୀ ନୃତ୍ୟ ମଧ୍ୟ ହେଉଥିଲା। ଚାପ ଆଗେ ଆଗେ ଦେବଦାସୀ ନୃତ୍ୟ ତାହା ବନ୍ଦ ହେଇଯାଇଛି ଦୀର୍ଘ ବର୍ଷ ଧରି। ଗୋଟିପୁଅ ନୃତ୍ୟ ମଧ୍ୟ ହେଉଥିଲା। ଏସବୁ ଆନନ୍ଦ ଯାତ୍ରା ଯେତେବେଳେ ଦେଖନ୍ତି, ତାହା ମଧ୍ୟ ସମସ୍ତେ ଆନନ୍ଦିତ ହୁଅନ୍ତି। ଧୀରେ ଧୀରେ ତାଙ୍କର ବଡ଼ ଚାପ ଆଗେଇ ଗଲେ। ରାମକୃଷ୍ଣଙ୍କ ସହିତ ପଞ୍ଚମହାଦେବ ତାଙ୍କର ଚାପ ଖେଳିବା ପାଇଁ, ନୌକା ବିହାର କରିବା ପାଇଁ ଡଙ୍ଗାଟିକୁ ଆଗେ ଆଗେ ନେଉଛନ୍ତି। ନାଉରିଆ ସେବକମାନେ ମଧ୍ୟ ତାଙ୍କର ନରେନ୍ଦ୍ର କିପରି ଭାବରେ ସେ ଜଳକୁ ଜଳ ଦ୍ୱାରା ନାବ ବାହିବାକୁ ହୁଏ ସେ ମଧ୍ୟ ଜାଣିଛନ୍ତି, କାରଣ ଇଏ ସବୁ ପାରମ୍ପରିକ, ତାଙ୍କର ସେବା ପାଇଁ ଆସିଛନ୍ତି। ଜଗନ୍ନାଥଙ୍କର ନାଉରିଆ ସେବକ ସ୍ୱତନ୍ତ୍ର ଭାବରେ ରହିଥାନ୍ତି, ଚାପ ଡଙ୍ଗାକୁ ଚଳେଇବେ। ଯେତେବେଳେ ଦେଖୁଛନ୍ତି ଚାପ ଡଙ୍ଗାରେ ବିରାଜମାନ କରିଥିବା ବିଜେ ପ୍ରତିମାଙ୍କ ସହିତ ସମ୍ପୃକ୍ତ ଦେବ ଉପଚାର ମଧ୍ୟ ଦର୍ଶନ କରୁଛନ୍ତି। ଏ ଦେବ ଉପଚାର କ'ଣ ନା, ଦେବ ଉପଚାର ଦେଖୁଛନ୍ତି ଚାମର ଆଲଟ ଠାରୁ ଆରମ୍ଭ କରି ଏ ସମସ୍ତ ସେବା ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି। ଧୀରେ ଧୀରେ ଚାପ ଡଙ୍ଗା ଚଳଚଞ୍ଚଳ ଗତିଶୀଳ ହେଲେ, ଏ ଗତିଶୀଳକୁ ଦେଖୁଛନ୍ତି, ଯେଉଁ ଗତିଶୀଳରେ ଆପଣ ଦେଖୁଛନ୍ତି ହଂସମୁଖୀ ଏ ଚାପ ଡଙ୍ଗା, ଡଙ୍ଗା ଅଗ୍ରଭାଗରେ ଦୁଇଟି ହଂସ, ହଂସଦ୍ୱୟ ତାଙ୍କର ଆନନ୍ଦ ସହିତ ପ୍ରଭୁଙ୍କୁ ବୋହି ନେଉଛନ୍ତି ବା ପ୍ରଭୁଙ୍କ ତାଙ୍କର ନେଉଛନ୍ତି ନୌକାରେ ବୋଲି ସେ ଯେଉଁ ଆନନ୍ଦ ଅନୁଭବ କରୁଛନ୍ତି ସିଏ ବି ଅନୁଭବ କରିଛନ୍ତି। ଏପଟେ ଭକ୍ତ ସମାଗମ ସେଇ ପବିତ୍ର ପାବଚ ଉପରେ ବସି ନରେନ୍ଦ୍ର ଚକଡ଼ାର ଜଳରାଶିକୁ ଚାହିଁଛନ୍ତି, ପ୍ରଭୁ କେଉଁ କେଉଁ ସ୍ଥାନ ଦେଇ ଯାଉଛନ୍ତି। ପ୍ରଭୁ ମଧ୍ୟ ମଧ୍ୟଭାଗରେ ଯିବନି, ଜଳଫୁଙ୍କାର ଦେଖୁଛନ୍ତି। ଜଳ ଦ୍ୱାରା ଏଇ ଯେଉଁ ବିଭିନ୍ନ ପ୍ରକାର ତରଙ୍ଗାୟିତ ଜଳ କିଭଳି ଭାବରେ ସେ ଆଲୋକରେ ସଜ୍ଜିତ କରାଯାଇଛି, କେବଳ ଆକର୍ଷଣୀୟ କରିବା ପାଇଁ, ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ନରେନ୍ଦ୍ରର ଚତୁଃପାର୍ଶ୍ୱ ଆଲୋକମାଳା ସଜ୍ଜିତ କରାଯାଇଛନ୍ତି। ଚାପଡଙ୍ଗା ପ୍ରଭୁ ମଧ୍ୟ ମଧ୍ୟଭାଗରେ ଯାଆନ୍ତି ନାହିଁ। ସେ ଯେଉଁ ଯେଉଁ ସ୍ଥାନରେ ଭକ୍ତ ବସିଛନ୍ତି କୂଳେ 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 ମହାପ୍ରଭୁ ଯିବେ। କାରଣ ଭକ୍ତ ଚାହିଁଥାଏ ପ୍ରଭୁ କେମିତି ମୋ ପାଖ ଦେଇ ଟିକେ ଯାଆନ୍ତୁ, ପ୍ରଭୁଙ୍କ ମୁହଁ ଦେଖିବି। ତେଣୁ ପ୍ରଭୁଙ୍କର ମୁଖ ଦେଖି ସମସ୍ତ ଦୁଃଖକୁ ଲାଘବ କରିବା ପାଇଁ ଯେତେବେଳେ ଚିନ୍ତା ଭାବନା ଭିତରେ ବ୍ୟାକୁଳ ନିବେଦନ କରୁଥାଏ, ପ୍ରଭୁ ମଧ୍ୟ ତାଙ୍କର ଚାପ ଡଙ୍ଗାକୁ ସେ କୂଳେ କୂଳେ ଭକ୍ତ ଯେଉଁଠାରେ ବସିଥାନ୍ତି ସେଇ ବାଟ ଦେଇକି ନେଇଥାନ୍ତି। ପ୍ରଭୁ କେବେ ମଧ୍ୟ ଭାଗରେ ଯାଆନ୍ତି ନାହିଁ। ଡଙ୍ଗା, ଚାପର ଡଙ୍ଗା, ଦୁଇଟି ଯାକ ଚାପ ଡଙ୍ଗା ନନ୍ଦା ଏବଂ ଭଦ୍ରା ଆପଣ ଦେଖୁଛନ୍ତି, ଯେଉଁଠି ପାବଛ ଅଛି ପାବଛ କୂଳେ କୂଳେ ହିଁ ସେ ଡଙ୍ଗା ଅତିବାହିତ କରୁଛନ୍ତି। କାରଣ ଚାପ ଡଙ୍ଗାରେ ବିରାଜିତ ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କର ଦିନଚାପକୁ ଆମେ ଦର୍ଶନ କରୁଛେ, ଆପଣମାନେ ଦିନଚାପକୁ ଦର୍ଶନ କରୁଛନ୍ତି। ଦିନଚାପ ଯେତେବେଳେ ଦେଖୁଛନ୍ତି ଆରମ୍ଭ କରିଛନ୍ତି ମହାପ୍ରଭୁ ଦିନଚାପ ଶେଷ କରିବା, ନୌକା ବିହାର କରିବା ପରେ ସେ କୂଳକୁ ପୁନର୍ବାର ଆସିଥାନ୍ତି। କୂଳକୁ ପ୍ରାୟ ଚନ୍ଦନ ଯାତ୍ରାରେ ଯେତେବେଳେ ପ୍ରଭୁଙ୍କର ପ୍ରତିଦିନ ଶ୍ରୀମନ୍ଦିରରେ ଯେଉଁ ସ୍ୱତନ୍ତ୍ର ନୀତିମାନ ରହିଥାଏ, ଚାପ ଡଙ୍ଗା ଉପରେ ନୀତି ରହିଛି, ଚନ୍ଦନ କୁଣ୍ଡରେ ନୀତି ରହିଛି, ବିମାନରେ ନୀତି ରହିଛି, ନୀତି ଅନେକ, ପ୍ରାୟ ଅନେକ ନୀତି ଏଠି ସମ୍ପାଦିତ ହୋଇଥାଏ। ଚନ୍ଦନ ମଣ୍ଡପ ନୀତି ଦେଖିବେ, ଚନ୍ଦନ ଯାତ୍ରାକୁ ବିଜେ କରୁଥିବା ଠାକୁରମାନେ ନରେନ୍ଦ୍ର ଚକଡ଼ାରେ ଯେତେବେଳେ ପହଞ୍ଚିଗଲେ, ଆପଣ ଦେଖିଲେ ସ୍ୱତନ୍ତ୍ର ଭାବରେ ତାଙ୍କର କର୍ପୂର ଯୁକ୍ତ ଯେଉଁ ଜଳ, ଘଷା ଜଳ ଲାଗି ପରେ ଚାପ ଡଙ୍ଗାକୁ ବିଜେ କରିବା ପରେ ସେ ତାଙ୍କର ଚାପ ଆରମ୍ଭ କରିଛନ୍ତି, ଦିନ ଚାପ। ଯେଉଁ ଦିନ ଚାପ ଆରମ୍ଭ କରିବା ପରେ ସିଂହାସନରେ ବସିଛନ୍ତି ସ୍ୱ ସ୍ୱ ସ୍ଥାନରେ। ଯେଉଁ ଚାପକୁ ଆମେ ଦେଖୁଛେ, ଲାଲି ଚାପ ଆଗେ ଆଗେ ଦେଖୁଛନ୍ତି। ଏ ଲାଲି ଚାପ ହେଉଛନ୍ତି କ'ଣ? ଯାହା ଦେଖୁଛନ୍ତି ଲାଲ ରଙ୍ଗର ଇଏ ଆଚ୍ଛାଦିର ମଣ୍ଡଳୀ ପଡ଼ିଛନ୍ତି, ଲାଲି ରଙ୍ଗ, ୟାଙ୍କୁ କୁହାଯାଏ, ଏ ଚାପକୁ କୁହାଯାଏ ଭଦ୍ରା ଚାପ ବୋଲି। ଏ ତାଙ୍କର ଭଦ୍ରା ଚାପ ନାଁ ହେଉଛନ୍ତି ଭଦ୍ରା। ତେଣୁ ଲାଲି ଚାପକୁ ଭଦ୍ରା ବୋଲି କୁହାଯାଏ, ବଡ଼ ଚାପ କୁହାଯାଏ। ଧଳା ଚାପକୁ ନନ୍ଦା ବୋଲି କୁହାଯାଏ। ତେଣୁ ଦ୍ୱିତୀୟ ଚାପ ତାକୁ କୁହାଯାଏ ସାନ ଚାପ ବୋଲି କୁହାଯାଏ, ନନ୍ଦା ନାମରେ ପରିଚିତ। ଧଳା କନାର ଆବରଣ ମଣ୍ଡଳୀ ପଡ଼ିଥାଏ। ସୁନ୍ଦର ଭାବରେ ପ୍ରଭୁଙ୍କର ନରେନ୍ଦ୍ର ଯାତ୍ରା ଇଏ 21 ଦିନ କାଳ ମହାପ୍ରଭୁ ଚନ୍ଦନ ଯାତ୍ରାରେ ଆସି ନରେନ୍ଦ୍ର ପୁଷ୍କରଣୀରେ ତାଙ୍କର ଯାତ୍ରା ଭିଆଣ କରୁଛନ୍ତି। ଏ ଯାତ୍ରାକୁ ଦେଖିବା ପାଇଁ ଯେଉଁ କୁହାଯାଏ ଏ ଯାତ୍ରାର ଉଦ୍ଭବ ସମ୍ପର୍କ ପୁରାଣ ମାନଙ୍କର ବର୍ଣ୍ଣନା ବିଶେଷ ଭାବରେ ଦେଖାଯାଏ। ଆହା, ସେ ସମ୍ମୁଖ ଭାଗରୁ ଯେତେବେଳେ ଭଗବତୀଙ୍କୁ ଦେଖିଦେବା, ସମ୍ମୁଖ ଭାଗରୁ ପଞ୍ଚ ମହାଦେବଙ୍କୁ ଦେଖିଦେବା, ସମ୍ମୁଖ ଭାଗରୁ ଯେତେବେଳେ ରାମକୃଷ୍ଣଙ୍କୁ ଦେଖିଦେବା, ଏ ଜୀବନ ଧନ୍ୟ ହେଇଗଲା, ଏ ମନ ଧନ୍ୟ ହେଇଗଲା। କାହିଁକି ନା ପ୍ରଭୁଙ୍କର ଏ ଯାତ୍ରା ଦେଖିକି। ଅଚ୍ୟୁତାନନ୍ଦଙ୍କ ହରିବଂଶରେ ଏ ଯାତ୍ରା ସମ୍ପର୍କରେ କୁହାଯାଏ, ଜଳକ୍ରୀଡ଼ା ବା ନାବକେଳି ଶ୍ରୀକୃଷ୍ଣଙ୍କ ସହିତ ଗୋପୀମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିଲା। ଏ ଯାତ୍ରା ଭଗବାନ ନୃସିଂହ ମଧ୍ୟ ଯାତ୍ରା, ଚନ୍ଦନ ଯାତ୍ରା ଉପସ୍ଥିତ ରହୁଥିଲେ। ବିଭିନ୍ନ ପୁରାଣ ମାନଙ୍କର ଭିନ୍ନ ଭିନ୍ନ କଥା ମାନ ଦେଖିବେ, କାରଣ ଶ୍ରୀକୃଷ୍ଣ ଗୋପୀମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ବର୍ଣ୍ଣିତ ରହିଛି।
ପଞ୍ଚୁ ପାଣ୍ଡବ ପ୍ରଥମେ କୃଷ୍ଣ ବଳରାମକୁ ନେଇ ଯେତେବେଳେ ବିରାଟ ରଜାଙ୍କର ପାଖରେ ପହଞ୍ଚାଇ ଦେଇଥିବାରୁ ତାର ସ୍ମୃତି ସ୍ୱରୂପ ପଞ୍ଚଶମ୍ଭୁ ଏଠି ବିରାଜମାନ କରିଛନ୍ତି ରାମକୃଷ୍ଣଙ୍କ ସହିତ। ତେଣୁ ରାମକୃଷ୍ଣଙ୍କ ଡଙ୍ଗାରେ, ଲାଲି ଚାପ ଡଙ୍ଗାରେ ପଞ୍ଚ ମହାଦେବ ବସିଥାନ୍ତି। ନରେନ୍ଦ୍ର ସରୋବରରେ ଦେଖୁଛନ୍ତି ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି, ଜଳକେଳି କରୁଛନ୍ତି, ନୌକା ବିହାର କରୁଛନ୍ତି। ଖାଲି ନୌକା ବିହାର କରୁନାହାନ୍ତି, ସମସ୍ତଙ୍କୁ ଶୀତଳତା ପ୍ରଦାନ କରୁନାହାନ୍ତି, ସମସ୍ତଙ୍କର ଦୁଃଖକୁ ମଧ୍ୟ ଭଗବାନ ଭଗବତୀ ମଧ୍ୟ ଥାଇ ହରଣ କରୁଛନ୍ତି। ଦୁଃଖନାଶ ଯାଏ। ପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରାର ମହନୀୟତା ମଧ୍ୟ ରହିଥାଏ। ଯେତେ ପ୍ରକାର 12 ମାସରେ 13 ଯାତ ପ୍ରଭୁ କରିଥାନ୍ତି। 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର। 13 ଯାତ୍ରା ଭିତରେ ଯେଉଁ ଗଲା 13 ଯାତ୍ରା, ଆପଣ କହୁ 13 ଯାତ୍ରା କିଏ ନା ନୀଳାଦ୍ରି ମହୋଦୟ ଅଷ୍ଟମୀ ଯେଉଁ ଗଲା, ସେ 13 ଯାତ୍ରାରେ ଯାଏ। ପ୍ରାୟ ଭକ୍ତମାନେ ଦେଖିବେ 13 ଯାତ୍ରା କରନ୍ତି, ପ୍ରତି ଯାତ୍ରାକୁ ଭକ୍ତମାନେ ପାଳନ କରନ୍ତି। ସୁନ୍ଦର ଭାବରେ କୂଳ ଦେଇ ଲାଲି ଚାପଡଙ୍ଗା କ୍ରମାନ୍ୱୟ ଭାବରେ ଗୋଟିଏ ମୁଖ ହେଇକି ଆସୁନାହାନ୍ତି, କେତେବେଳେ ପୂର୍ବକୁ ମୁଖ ହେଇଯାଉଛି, କେତେବେଳେ ଉତ୍ତରକୁ ମୁଖ ହେଇଯାଉଛି। କାରଣ ଚାପ ପାଣି ଭିତରେ ସେ ଆସିଛନ୍ତି କେବଳ ଜଳକ୍ରୀଡ଼ା କରିବା ପାଇଁ, ନୌକା ବିହାର କରିବା ପାଇଁ। ତେଣୁ ଗୋଟିଏ ପଥରେ ସେ ଅତିକ୍ରମ କରିବେନି। ଜଳରେ ଦେଖନ୍ତୁ ପୁଣି ଡଙ୍ଗା ବୁଲିଲା, କେତେବେଳେ ମୁହଁ କୁଆଡ଼ିକି ହେଉଛି। ଇଏ ଖେଳି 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 ଏ ଚାପର ଖେଳ, ଇଏ ଖେଳ ମହାପ୍ରଭୁଙ୍କର, ଇଏ ଜଳ ଖେଳ, ଜଳ କ୍ରୀଡ଼ା ବୋଲି କୁହନ୍ତି। ତେଣୁ ଚାପରେ ପାଣିରେ ମହାପ୍ରଭୁ ଖେଳୁଛନ୍ତି। କାହିଁକି? ଶୀତଳତା, ପ୍ରଚଣ୍ଡ ରୌଦ୍ରତାପରୁ ଯେଉଁ ଗ୍ରୀଷ୍ମ ପ୍ରଭାବରୁ ବଞ୍ଚିବା, ମୁକୁଳିବା ପାଇଁ, ଆଶ୍ୱସ୍ତ ପାଇବା ପାଇଁ ପ୍ରଭୁ ମଧ୍ୟ ଏ ଲୀଳା କରୁଛନ୍ତି। କାହା ପାଇଁ ନା ଭକ୍ତମାନଙ୍କ ପାଇଁ, କେବଳ ଜୀବଜଗତକୁ ଉଦ୍ଧାର କରିବା ପାଇଁ। ଜୀବଜଗତକୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଏ ଭିଆଣ ବା ଏ ଯାତ୍ରା। ଭଗବତୀ ମଦନ ସୁନ୍ଦର ମଦନ ମୋହନଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆହା, ସେ ଧଳା ଚାପ ବୋଲି କୁହାଯାଏ, ଯେଉଁ ଧଳା ଚାପର ଆମେ ଦର୍ଶନ କରୁଛେ, କାହାକୁ ନା ଭଗବତୀଙ୍କୁ ଦର୍ଶନ, ଭୂଦେବୀ ଶ୍ରୀଦେବୀଙ୍କୁ ଦର୍ଶନ କରୁଛେ, ମଦନ ସୁନ୍ଦରଙ୍କୁ ଦର୍ଶନ କରୁଛେ। ଘଣ୍ଟ ସେବକ ରହିଛନ୍ତି। ଘଣ୍ଟ କେଉଁଠାରେ ବାଜେ ନା ଯେତେବେଳେ ଦେଖିବେ ଚାପ ଡଙ୍ଗା କୋଣ ବୁଲିଥିବ, ବୁଲିବା ସମୟରେ ସେ ଘଣ୍ଟ ସେବକ ଘଣ୍ଟ ଶବ୍ଦ କରିବେ। ତେଣୁ ଆଜି ଚାପ ଡଙ୍ଗାର ସୁସଜ୍ଜିତ ପୁଷ୍ପମାଳାରେ ସଜ୍ଜିତ କରାଯାଇ ଧଳା ରଙ୍ଗର ଚାପ ଡଙ୍ଗାର ମଣ୍ଡଳୀ ପଡ଼ିଛନ୍ତି, ଯେଉଁ ଧଳା ଚାପ ବୋଲି କୁହାଯାଏ। ଏବଂ ନାଉରିଆମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ନରେନ୍ଦ୍ର ପୁଷ୍କରଣୀରେ ପ୍ରଭୁଙ୍କୁ ଯେତେବେଳେ ତାଙ୍କର ଚାପ ଡଙ୍ଗାରେ ନେଇକି ଯାଉଛନ୍ତି, ତାଙ୍କର ଆନନ୍ଦ କହିଲେ ନ ସରେ। ସେଇ ଯେଉଁ ପ୍ରଭୁଙ୍କୁ ପାଇ ଆଜି ଦୀପିଦଣ୍ଡି ଦେଖୁଛନ୍ତି, ଇଏ ନରେନ୍ଦ୍ର ପୁଷ୍କରଣୀର ମଧ୍ୟଭାଗରେ ଏ ଛୋଟିଆ କ୍ଷୁଦ୍ର ମନ୍ଦିର ଆକୃତିର ଦେଖୁଛନ୍ତି, ୟାକୁ କୁହାଯାଏ ଦୀପିଦଣ୍ଡି। ଏ ଦୀପିଦଣ୍ଡି ଭିତରେ ମଧ୍ୟ ପଥରର ବିଗ୍ରହ ମୂର୍ତ୍ତିମାନ, କ୍ଷୁଦ୍ର କ୍ଷୁଦ୍ର ମୂର୍ତ୍ତିମାନ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ନାନାଦି ପ୍ରକାର ରହିଛନ୍ତି। ଯେତେବେଳେ କୂଳ ଦେଇ ନରେନ୍ଦ୍ରର ଜଳରାଶିରେ ଆଗ ଚାପ ବା ବଡ଼ ଚାପ ଆଗେ ଆଗେ ଯାଉଛନ୍ତି, ପଶ୍ଚାତ ଭାଗରେ ଭଗବତୀ ପ୍ରଭୁଙ୍କ ସହିତ ବିଜେ କରୁଛନ୍ତି। ଆପଣ କହିବେ ଚାପ ଡଙ୍ଗାରେ ଦେବନୀତି କ'ଣ ଅନୁଷ୍ଠିତ ହେଉଛି? ଦେଖନ୍ତୁ, ଚାପ ଖେଳୁଥିବା ବେଳେ ଯେଉଁ ସେବକମାନେ ତାଙ୍କର ଉପସ୍ଥିତ ରହିଥାନ୍ତି, ବିଶେଷ ଭାବରେ ବିଡ଼ିଆ ମଣୋହି ସେବା ହଡ଼ପ ନାୟକଙ୍କ ଦ୍ୱାରା କରାଯାଇଥାଏ। ହଡ଼ପ ନାୟକ ସେବକ ତାଙ୍କର ସ୍ୱତନ୍ତ୍ର ଭାବରେ 10 ଅବତାର ପାରମ୍ପରିକ ବସ୍ତ୍ର ପରିଧାନ କରିଥିବେ। ସେପଟେ ଦେଖନ୍ତୁ, ଯେଉଁ ପଥ ରହିଛି ଚଲା ପଥରେ ମଠର ମଠାଧୀଶମାନେ ଏବଂ ମଠର ସାଧୁ ସନ୍ନ୍ୟାସୀମାନେ କୀର୍ତ୍ତନ କରି ଚତୁଃପାର୍ଶ୍ୱ ବୁଲୁଛନ୍ତି। ଯେଉଁ କୀର୍ତ୍ତନ ଦଳ ପ୍ରଭୁଙ୍କର ପଟୁଆରରେ ଆସିଥିଲେ, ସେଇ ପଟୁଆର ବଡ଼ଦାଣ୍ଡରେ ତାଙ୍କର ପଟୁଆର ଆସି ନରେନ୍ଦ୍ରରେ ପହଞ୍ଚିବା ପରେ ପ୍ରଭୁ ଯେତେବେଳେ ଡଙ୍ଗାରେ ଚାପ ଖେଳୁଛନ୍ତି, ନୌକା ବିହାର ଚତୁଃପାର୍ଶ୍ୱ ବୁଲୁଛନ୍ତି, ସେଇ ସାଧୁସନ୍ତମାନେ କୀର୍ତ୍ତନକୁ ଧରି ପ୍ରଭୁଙ୍କର ନରେନ୍ଦ୍ର ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମାର ମାର୍ଗ କରାଯାଇଛି, ସେ ପରିକ୍ରମା ମାର୍ଗରେ ମଧ୍ୟ କୀର୍ତ୍ତନ କରି ବୁଲୁଛନ୍ତି। ପ୍ରଭୁଙ୍କ ଚାପ ଡଙ୍ଗା ସାଙ୍ଗେ ସାଙ୍ଗେ ପ୍ରଭୁ ନୌକାରେ ବସିଛନ୍ତି ଜଳରେ, ଭକ୍ତମାନେ ସେ ପଥରେ ମଧ୍ୟ ଡଙ୍ଗା ଯେଉଁ ଯେଉଁ ଦିଗ ଦେଇକି ଯାଉଛି, ଯେଉଁ ବାଟେ ଯାଉଛି, ଯେଉଁ ମାର୍ଗରେ ଯାଉଛି, ସେ ପଥରେ ମଧ୍ୟ ଭକ୍ତମାନେ ବୁଲୁଛନ୍ତି, ପରିକ୍ରମା କରୁଛନ୍ତି। ପ୍ରଭୁଙ୍କ ସହିତ ପରିକ୍ରମା କରିବୁ। ତେଣୁ ଯେତେବେଳେ ଦେଖୁଛନ୍ତି ଚାପ ଡଙ୍ଗାରେ ଚାମର ସେବା ଚାଲିଛି, ଚାମର ସେବା ଅହରହ ପ୍ରଭୁଙ୍କ ପାଖରେ ଚାଲିଥିବ। କାରଣ ଏ ଯାତ୍ରା ହେଉଛି ଆଉ ଜଣେ ଭକ୍ତା ଦେଖନ୍ତୁ କିପରି କୂଳରେ ଠିଆ ହେଇକି ସେ ଚାମରଟିଏ ରଖିଛନ୍ତି, ସେ ଚାମରରେ ମଧ୍ୟ ପ୍ରଭୁଙ୍କୁ ସେବା ଦେଉଛନ୍ତି। ଏବଂ ଆଉ ମଠର ଯେଉଁମାନେ ଥାଆନ୍ତି ବ୍ୟକ୍ତି ବିଶେଷମାନେ ମଧ୍ୟ, ଯେଉଁମାନଙ୍କର ସେବକ ନୁହନ୍ତି କିନ୍ତୁ ସେବାର ମନୋଭାବ ରହିଛି, ବଡ଼ ଦାଣ୍ଡରେ ଠିଆ ହେଇ ମଧ୍ୟ ପ୍ରଭୁଙ୍କୁ ବିଞ୍ଚିବାର ଏ ଦୃଷ୍ଟିଗୋଚର ବି ଅନେକ ଭକ୍ତଙ୍କର। ସେମିତି ନରେନ୍ଦ୍ର ପୁଷ୍କରଣୀ ପାବଛରେ ଦେଖୁଛନ୍ତି, ସେ ଚାମର ସେବା କରୁଛନ୍ତି। ସେ ମଠର କୌଣସି ସାଧୁ ସନ୍ନ୍ୟାସୀ ହେଇଥିବେ, ବ୍ୟକ୍ତି ବିଶେଷମାନେ ମଧ୍ୟ ଏ ପାରମ୍ପରିକ ବସ୍ତ୍ର ପିନ୍ଧି, କାରଣ ସେବା କଲା ଭିତରେ ପ୍ୟାଣ୍ଟ ସାର୍ଟ ଧାରି ପିନ୍ଧିକି ସେବା କରାଯାଏ ନାହିଁ। ସେ ସେବକ ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧିବାର ପରମ୍ପରା ନାହିଁ, ବିଧାନ ନାହିଁ। ଯିଏ ବି ବ୍ୟକ୍ତି ବିଶେଷ ସେବାର ମନୋଭାବ ରହିଥାଏ, ସିଏ ବି ସେବା କରିବାକୁ ଚାହେଁ, ବାହାରେ ରହିକି ସେବା କରେ, ସିଏ ବି ସାଧାରଣତଃ ପାରମ୍ପରିକ ବସ୍ତ୍ରଟିଏ ପିନ୍ଧିଥାଏ। ପାବଛ ଉପରେ ରହି ପ୍ରଭୁଙ୍କୁ ଟିକେ ଚାମର ସେବା ଦେଉଛନ୍ତି, ବ୍ୟକ୍ତି ବିଶେଷମାନ ମଧ୍ୟ ଦେଇଥାନ୍ତି। କାରଣ ଏ ସମୟରେ ପ୍ରଭୁଙ୍କୁ ଯିଏ ଶୀତଳତା ଦେଇଥାଏ, ପ୍ରଭୁ ତା ପ୍ରତି ଟିକେ ଦୃଷ୍ଟି ଦେଇଥାନ୍ତି। ଆପଣଙ୍କୁ ଯେତେବେଳେ ଗରମ ଲାଗୁଥିବ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରୁ ଗରମ ଲାଗୁଥିବ, ଆପଣଙ୍କୁ ଜଣେ କିଏ ଆସି ବିଞ୍ଚି ଦେବ, ଯେମିତି ହଠାତ୍ ଆପଣଙ୍କର ଲକ୍ଷ୍ୟ କିଏ ବିଞ୍ଚିଲା, କିଏ ଶୀତଳତା ଦେଲା, ଏ ଶୀତଳ ପବନ କେଉଁଠାରୁ ଆସିଲା, ଯେମିତି ଦୃଷ୍ଟି ଆପଣଙ୍କର ତାଙ୍କ ପ୍ରତି ନିକ୍ଷେପ ହେଇଥାଏ, ସେଇ ଅନୁସାରେ ଭଗବାନଙ୍କୁ ଯିଏ ଯେଉଁଠି ରହି, ଆପଣ ନିଜ ଘରେ ରୁହନ୍ତୁ, ଘରେ ରହି ଯଦି ପ୍ରଭୁଙ୍କ ପାଇଁ ଟିକେ ଶୀତଳତା ପ୍ରଦାନ କରୁଛନ୍ତି, ପ୍ରଭୁ ମଧ୍ୟ ଦୃଷ୍ଟି ଦେଇଥିବେ। ତେଣୁ ଏ ଭାବ, ଏ ଭାବର ଠାକୁର, ଏ ସେବ୍ୟ ସେବକ ଅନେକ ଅଛନ୍ତି, ସେବ୍ୟ ଜଣେ ପ୍ରଭୁ, ସେ ସେବାକୁ ଗ୍ରହଣ କରିବେ। ସେ ସେବାକୁ ଗ୍ରହଣ କରନ୍ତି, ସେ ସେବା ସହିତ ଶ୍ରଦ୍ଧାକୁ ଗ୍ରହଣ କରନ୍ତି, ସେବା ସହିତ ସେ ତାଙ୍କର ନିଷ୍ଠାକୁ ଗ୍ରହଣ କରିଥାନ୍ତି। ତେଣୁ ଅନେକ ସେବକ ଦେବ ଉପଚାର ବୋଲି କୁହାଯାଏ, ରାଜ ଉପଚାର ପ୍ରଭୁଙ୍କର ଡଙ୍ଗା ଉପରେ। ରାଜ ଉପଚାର କ'ଣ ନା ଚାମର ସେବା ସହିତ ଆଲଟ ସେବା। ଚାମର ଏବଂ ଆଲଟ ବିଶେଷ ଭାବରେ ବୈଶାଖ ମାସରେ ଏଇ ମହାପ୍ରଭୁଙ୍କର ଚାମର ସେବା, ଆଲଟ ସେବା ବିଶେଷ ଭାବରେ ହୋଇଥାଏ। କାରଣ ଇଏ ବାୟୁ ସେବା କୁହାଯାଏ, ପବନ ସେବା। ପ୍ରଭୁଙ୍କୁ ପବନ ସେବା ଯୋଗାଇ ଦେବା ପାଇଁ ସେବକମାନେ ରହିଥାନ୍ତି ଏବଂ ସୁଶୀତଳତା ଅନୁଭବ କରିବା ପାଇଁ ଚମରି ଗାଈର ପୁଚ୍ଛରେ ଯେଉଁ ତିଆରି ହେଇଥାଏ, ପ୍ରସ୍ତୁତ ହେଇଥାଏ ସ୍ୱତନ୍ତ୍ର ଭାବରେ ଚମରି ଗାଈର ପୁଚ୍ଛ ବୋଲି କୁହାଯାଏ। ତେଣୁ ସେ ଚାମର ବୋଲି କୁହାଯାଏ, ଚାମର ସେବା। ସେ ଚାମର ସେବାକୁ ଯେଉଁମାନେ କରନ୍ତି, ଅହରହ ପ୍ରଭୁଙ୍କୁ ବିଞ୍ଚୁଥିବେ। ଡଙ୍ଗା ଉପରେ ଦେଖନ୍ତୁ, ଡଙ୍ଗା ଉପରେ ଚାମର ଚାଲିଥିବ, ଚାମର ସେବା ଚାଲିଥିବ, ଆଲଟ ସେବା ଧୀରେ ଧୀରେ ଆଲଟରେ ବିଞ୍ଚା ହେଉଥିବ ମହାପ୍ରଭୁ। ଏପଟେ ଶୀତଳତା ପବନ ଦ୍ୱାରା ବିଞ୍ଚା ହେଉଥିବ, ସେପଟେ ଦଶ ଅବତାର ପଟି ଧାରଣ କରି ହଡ଼ପ ନାୟକ ସେବକ ମହାପ୍ରଭୁଙ୍କର ଯେଉଁ ବିଡ଼ିଆ ରଖିଥିବେ, ସ୍ୱତନ୍ତ୍ର ଭାବରେ ବିଡ଼ିଆ ପାନ, ବିଡ଼ିଆ ଘର ମହାପ୍ରଭୁଙ୍କର ରହିଛି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବିଡ଼ିଆ ଘର ରହିଥାଏ, ବିଡ଼ିଆ ଯୋଗାଣିଆ ସେବକ ଗୋଟେ ରହିଥାନ୍ତି। ସେ ବିଡ଼ିଆ ଯୋଗାଣିଆ ସବୁ ପ୍ରକାର ଦ୍ରବ୍ୟ ମଧ୍ୟ ସେଥିରେ ପଡ଼ିଥାଏ, ମସଲା ଯେଉଁ ପଡ଼ିଥାଏ। କାରଣ ସେ ବିଡ଼ିଆ ପାନ ଯିଏ ଖାଇଛି, ପ୍ରଭୁ ଯେତେବେଳେ ଖାଆନ୍ତି, କାରଣ ପ୍ରଭୁଙ୍କର ଯେତେବେଳେ ଧୂପ ସରେ, ପ୍ରତ୍ୟେକ ଦିନ ମହାପ୍ରଭୁ ଭୋଜନ ଗ୍ରହଣ କରେ, ବିଡ଼ିଆ ମଣୋହି କରାଯାଇଥାଏ। ପ୍ରଭୁ ଶୋଇଲା ବେଳେ ବିଡ଼ିଆ ପାନ ଖାଇଥାନ୍ତି, ପ୍ରଭୁ ଚନ୍ଦନ ଲାଗି ବେଳେ ବିଡ଼ିଆ ପାନ ଖାଇଥାନ୍ତି। କାରଣ ମହାପ୍ରଭୁଙ୍କର ଯେଉଁ 60 ପଉଟି ବିବିଧ ପ୍ରକାର ଗରିଷ୍ଠ ପକ୍ୱ ଖାଦ୍ୟ ଖାଉଛନ୍ତି, ସେ ତାଙ୍କର ପାନ ମଧ୍ୟ ଖାଇବାକୁ ଭୁଲନ୍ତି ନାହିଁ। 60 ପଉଟି ଖାଇବେ। ସବୁ ଖାଦ୍ୟ ପରେ ଆମେ ତାମ୍ବୁଳ ଟିକେ ଗ୍ରହଣ କରିଥାଉ, ଭଗବାନ ମଧ୍ୟ ତାଙ୍କର ସେବା ମାଧ୍ୟମରେ ରଖିଥାନ୍ତି। ବିଡ଼ିଆ ମଣୋହି ବୋଲି କରାଯାଏ, ବିଡ଼ିଆ ସେବା। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ପାନ ଭଙ୍ଗାଯିବା ପାଇଁ ଘରଟିଏ ଅଛି, ବିଡ଼ିଆ ଘର ବୋଲି କୁହାଯାଏ। ଯେମିତି ଚନ୍ଦନ ଘର, ସର ଘର, ସବୁ ପ୍ରକାର ମନ୍ଦିର ଭିତରେ ଘର ରଖିଛନ୍ତି, ସେମିତି ମହାପ୍ରଭୁଙ୍କର ପାନ ଭଙ୍ଗାଯିବ ସେ ସାମଗ୍ରୀ ସବୁ ଯାହା ବିଡ଼ିଆ ଘର ରହିଥାଏ, ବିଡ଼ିଆ ଯୋଗାଣିଆ। ଏବଂ ପାନ ଯେତେବେଳେ ଅର୍ପଣ କରିବେ ସେବକ, ହଡ଼ପନାୟକ ସେବକ, ପୂଜାପଣ୍ଡା ସେବକ ତାଙ୍କର ଧୂପ ବେଳେ ଦେବେ, ଚନ୍ଦନ ଲାଗି ବେଳେ ହଡ଼ପନାୟକ ସେବକ, ଚନ୍ଦନ ଯାତ୍ରାରେ ହଡ଼ପନାୟକ ସେବକ ତାଙ୍କର ରହିଛନ୍ତି, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଡ଼ିଆ ମଣୋହି କରୁଛନ୍ତି। ଏ ବିଡ଼ିଆ ଯେତେବେଳେ ଦେବେ, ସେ ଦେବାର ଯେଉଁ ବିଧାନ ରହିଛି, ଯେଉଁ ତାଙ୍କର ସେବା ରହିଛି, ସେବାକୁ ଦେଖିବେ ଯେତେବେଳେ ଡଙ୍ଗା ଆସିବ ପାଖକୁ, ସେ ସେବାର ଦର୍ଶନ ଆପଣ କରିପାରିବେ। ଯେତେବେଳେ ଦେଖିବେ ଲାଲି ରଙ୍ଗର ତାଙ୍କର କାନ୍ଧରେ ପକେଇଥିବେ ଯେଉଁ ସେବକ, ଦୃଶ୍ୟମାନ ହେବେ, ସେ ବି ପାନ ଦଉଥିବେ, ବିଡ଼ିଆ ମଣେଇ କରୁଥିବେ। ଆପଣ ଦେଖିବେ, ଯେତେବେଳେ ଚନ୍ଦନ ଯାତ୍ରାରେ ମହାପ୍ରଭୁ ବୁଲିଥାନ୍ତି, କେତେ ଖଣ୍ଡ ପାନ ଖାଇବେ ତାର ଗଣନା କିଛି ନଥାଏ। କାରଣ ଇଏ ଦେଇ ଚାଲିଥିବେ ହଡ଼ପ ନାୟକ ସେବକ, ତାଙ୍କର ଭାବନା ଭିତରେ ମହାପ୍ରଭୁ ଏଭଳି ଭାବରେ ସେ ଦେଇ ଚାଲିଥିବେ, ମହାପ୍ରଭୁ ଗ୍ରହଣ ଚାଲିଥିବେ। ନିଜେ ପାନ ଖାଇ ଭଗବତୀଙ୍କୁ ପାନ ଦେଉଥିବେ। ଭଗବତୀ ମଧ୍ୟ ପାନ ଖାଇ ଆଜି ନୌକା ବିହାର କରୁଛନ୍ତି। ମଦନ ସୁନ୍ଦର ମଧ୍ୟ ପାନକୁ ଖାଇ ବିସ୍ଫାରିତ ଲାଲି ଅଧରରେ ସେ ମୁରଲୀକୁ ଧରି ଛନ୍ଦା ଚରଣରେ ବିରାଜମାନ କରିଛନ୍ତି। ଏଇ ଧଳା ଚାପରେ ଯେଉଁ ଚାପକୁ ଦେଖୁଛନ୍ତି, ଇଏ ଭଗବତୀଙ୍କର, ଭଗବାନଙ୍କର, ମଦନ ସୁନ୍ଦରଙ୍କର ଇଏ ଚାପ। ଏଇ ଚାପରେ ହିଁ ବିଡ଼ିଆ ମଣେଇ ଦେଖୁଛନ୍ତି। ସୁନ୍ଦର ଭାବରେ ଆଲୋକରେ ଆଲୋକମାଳା ସଜ୍ଜିତ କରାଯାଇଛନ୍ତି ନରେନ୍ଦ୍ର ପୁଷ୍କରଣୀ ଚତୁଃପାର୍ଶ୍ୱ ଏବଂ ସେ ପାର୍ଶ୍ୱ ପାଚୀରର ତଳ ଭାଗରେ ଦେଖୁଛନ୍ତି ଭକ୍ତଙ୍କର ଯାତାୟାତ। କାହିଁକି ନା ସେଇ ଯାତାୟାତ ସେ ପରିକ୍ରମା କରୁଛନ୍ତି। ପ୍ରଭୁ ଯୋଉ ଯୋଉ ମାର୍ଗ ଦେଇକି ଆସୁଛନ୍ତି, ଭକ୍ତମାନେ ଚାପ ଡଙ୍ଗା ସହିତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେ ଆନନ୍ଦ ସେ ଅନୁଭବ କରୁଛନ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କର ଦିନ ଚାପ ପ୍ରାୟତଃ ଦେଖୁଛନ୍ତି ଚନ୍ଦନ ପୁଷ୍କରଣୀ ବା ନରେନ୍ଦ୍ର ପୁଷ୍କରଣୀରେ ଜଳକ୍ରୀଡ଼ାର ଦୃଶ୍ୟ। ଏ ଭବ୍ୟ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଆପଣମାନେ ଅପେକ୍ଷା କରିଥିଲେ, କାରଣ ସମସ୍ତେ ଜାଣନ୍ତି ପ୍ରଭୁଙ୍କର ମଧୁମାସରେ ମଧୁସୂଦନକୁ ଦର୍ଶନ କରିବା। ପୁରାଣ ମାନଙ୍କରେ ଚୈତ୍ର ବୈଶାଖ ଦୁଇଟି ମାସକୁ ମଧୁମାସ ବୋଲି ବର୍ଣ୍ଣନା କରାଯାଇଥାଏ। ଜଗନ୍ନାଥ ମଧୁସୂଦନ ଭାବରେ ଉପାସିତ ହୋଇଥାନ୍ତି। ମଧୁମାସରେ ମଧୁସୂଦନଙ୍କ ଚାପ ଉପରେ ଦର୍ଶନ କଲେ ମନୁଷ୍ୟ ବହୁ ପୁଣ୍ୟ ଅର୍ଜନ କରିଥାଏ, ଏ ବିଶ୍ୱାସ ମଧ୍ୟ ରହିଥାଏ। ତେଣୁ ସେଇ ପୁଣ୍ୟ ଅର୍ଜନ କରିବା ପାଇଁ ଆଜି ବିଜେ ପ୍ରତିମାମାନଙ୍କୁ ଚାପ ଡଙ୍ଗାରେ ନୌକା ବିହାରରେ ଆପଣମାନେ ଦର୍ଶନ କରୁଛନ୍ତି। କାରଣ ଇଏ ମହାପ୍ରଭୁଙ୍କର ଯାତ୍ରା ଯେତେବେଳେ କୁହାଯାଏ ଯଥା ଦେହେ ତଥା ଦେବେ, ଏହି ନୀତିରେ ପ୍ରଭୁଙ୍କର ଏ ଯାତ୍ରା। ଗ୍ରୀଷ୍ମକାଳ, ପ୍ରଚଣ୍ଡ ରୌଦ୍ରତାପ, ମନୁଷ୍ୟ ଯେପରି ସ୍ନାନ ଚନ୍ଦନ ଇତ୍ୟାଦି ସୁଶୀତଳ ପଦାର୍ଥ ଲେପନ ଆମୋଦ ପାଇଥାଏ, ସେଇ ନୀତିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ଏହି ସମୟରେ ଦୀର୍ଘ 42 ଦିନ, ବାହାର 21 ଦିନ, ଭିତରେ 21 ଦିନ, 42 ଦିନ ଧରି ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି କରାଯାଇଥାଏ। ସର୍ବାଙ୍ଗ ଚନ୍ଦନ ତାଙ୍କର ଚଳନ୍ତି ପ୍ରତିମା ମାନେ ଏହି ଅବସରରେ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରଣୀକି ଆସୁଛନ୍ତି, ଆଜ୍ଞାମାଳ ପ୍ରାପ୍ତ ହେବା ପରେ ଆସିଛନ୍ତି। ଚନ୍ଦନ ସରୋବର ବୋଲି କୁହାଯାଏ, ଯେଉଁ ଚନ୍ଦନ ସରୋବରରେ ନୌକା ବିହାର ଜଳକ୍ରୀଡ଼ା କରୁଛନ୍ତି, ପୁଣି ଜଳକୁଣ୍ଡରେ ସ୍ନାନ, ବିଭିନ୍ନ ସୁବାସିତ ପୁଷ୍ପ ଧାରଣ, ନାବକେଳି, ଏସବୁ ତାଙ୍କର ଆମୋଦଦାୟକ, ଆନନ୍ଦଦାୟକ। ପ୍ରଭୁ ଯେତେବେଳେ ଜଳ କ୍ରୀଡ଼ା ସରିବେ, ନୌକା ବିହାର ସରିବେ, କୂଳକୁ ଆସିବେ, ଜଳକୁଣ୍ଡରେ ଚନ୍ଦନ କୁଣ୍ଡ ରହିଛି ସ୍ୱତନ୍ତ୍ର ଭାବରେ ସମସ୍ତ ଦେବ ପ୍ରତିମାଙ୍କର, ରାମକୃଷ୍ଣଙ୍କର ସ୍ୱତନ୍ତ୍ର ଜଳକୁଣ୍ଡ ଏବଂ ଭଗବତୀ ମଦନ ସୁନ୍ଦରଙ୍କର ସ୍ୱତନ୍ତ୍ର ଜଳକୁଣ୍ଡ, ପଞ୍ଚ ଶିବଙ୍କର ସ୍ୱତନ୍ତ୍ର ଜଳକୁଣ୍ଡ। ଏ ସୁନ୍ଦର ଭାବରେ ରାମକୃଷ୍ଣଙ୍କର ଦର୍ଶନ ଆମେ ପାଉଛେ। ଚାମର ସେବା ସମ୍ପୃକ୍ତ ସେବକମାନେ କିଭଳି ଭାବରେ ଚାମରକୁ ସେବା କରାଯାଏ ତା ମଧ୍ୟ ଆପଣ ଦେଖୁଛନ୍ତି ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ଚାପ ଡଙ୍ଗାରେ ଉପସ୍ଥିତ ରୁହନ୍ତି। କାରଣ ଏଇ ଯେଉଁ ସୁଶୀତଳ ଅନୁଭବ କରିବା ପାଇଁ ପ୍ରଭୁଙ୍କ ସହିତ ଯାଇ ସେ ତାଙ୍କର ଶୀତଳତା ମଧ୍ୟ ନିଜକୁ ସେ ଅନୁଭବ କରିଥାନ୍ତି। ଚନ୍ଦନ ଯାତ୍ରା ନରେନ୍ଦ୍ର, ବିଶାଳ ନରେନ୍ଦ୍ର ପୁଷ୍କରଣୀ ଦେଖୁଛନ୍ତି, ଯେଉଁ ନରେନ୍ଦ୍ର ପୁଷ୍କରଣୀରେ ଆପଣ ଚନ୍ଦନ ଯାତ୍ରା ଦେଖୁଛନ୍ତି। କାରଣ ଯେତେବେଳେ ଚନ୍ଦନ ଯାତ୍ରା ସମ୍ପର୍କରେ ଆପଣ ବିବିଧ ପୁରାଣ ମାନଙ୍କରେ ଦେଖିବେ, ନୃସିଂହ ପୁରାଣକୁ ଯିବେ, ନୃସିଂହ ପୁରାଣରେ ମଧ୍ୟ ସପ୍ତ ସାଗରରେ ବର୍ଣ୍ଣିତ ଅଛି ଯେ ଭଗବାନ ନୃସିଂହ ସତ୍ୟଯୁଗରେ ଏହା ମଧ୍ୟ ଅନୁଷ୍ଠିତ କରେଇଥିଲେ, ନିଜେ ସେଥିରେ ଅଂଶଗ୍ରହଣ କରୁଥିଲେ। ଏ କଥା ମଧ୍ୟ ମହାଭାରତ ଯୁଗରେ ମଧ୍ୟ ପଞ୍ଚ ପାଣ୍ଡବ ଅଜ୍ଞାତବାସ ପରେ ବିରାଟ ଦେଶର ରାଜାଙ୍କ ନିକଟରେ ଯେତେବେଳେ ନିଜର ପ୍ରକୃତ ରୂପ ପ୍ରକାଶିତ ହେଇଗଲା, ବିରାଟ ରାଜା ଜାଣିଗଲେ। ତେଣୁ ବିରାଟ ରାଜା ଶ୍ରୀକୃଷ୍ଣ ବଳରାମକୁ ରାମକୃଷ୍ଣ ରୂପରେ ପଞ୍ଚ ପାଣ୍ଡବଙ୍କ ସହିତ ଦର୍ଶନ କରିବା ପାଇଁ ଅନୁରୋଧ କଲେ, ସୁଯୋଗ ଦେବା ପାଇଁ। ଭଗବାନ ସେଥିରେ ସମ୍ମତ ହେବାରୁ ଗ୍ରୀଷ୍ମକାଳ ଯେତେବେଳେ ଆସିଲା, ଗ୍ରୀଷ୍ମ କାଳରେ ଏକ ବିରାଟ ଜଳାଶୟ ସୃଷ୍ଟି କରି ମନୋରମ ଆଡ଼ମ୍ବରପୂର୍ଣ୍ଣ, ଇଏ ମନୋରମର ଯାତ୍ରା, ଇଏ ଆଡ଼ମ୍ବରପୂର୍ଣ୍ଣ ମହା ଆଡ଼ମ୍ବର ଯାତ୍ରା ଇଏ। ତେଣୁ ସେଇ ନରେନ୍ଦ୍ରର ଚତୁଃପାର୍ଶ୍ୱ ସେ ବୁଲୁଛନ୍ତି, ଜଳକ୍ରୀଡ଼ା କରୁଛନ୍ତି। ତେଣୁ ଜଳଶୟରେ, ଜଳାଶୟ ବୋଲି କୁହାଯାଏ।
ମଙ୍ଗଳବାଦ୍ୟ ଡଙ୍ଗା ଆଗେ ଆଗେ, ଡଙ୍ଗା ଯୁଆଡ଼େ ଯାଉଥିବ ତାର ସର୍ବାଗ୍ରେ ଏ ଚାପ ଡଙ୍ଗା ମଙ୍ଗଳବାଦ୍ୟ ବାଜୁଥିବ, ବଜନ୍ତ୍ରୀ ବାଜିବ। ବିଜେ ହୁଅନ୍ତୁ, ଯାତ୍ରା ହୁଅନ୍ତୁ, ଏ ବଜନ୍ତ୍ରୀ ସେବା ତେଲିଙ୍ଗି ବାଜା ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ତେଲିଙ୍ଗି ବାଜା ବାଜିଲେ ପ୍ରଭୁଙ୍କର ଯାତ୍ରା ମଙ୍ଗଳ ହୁଏ, ଭକ୍ତମାନଙ୍କର ମଙ୍ଗଳ ହେଇଥାଏ। କାରଣ ଇଏ ମଙ୍ଗଳ ଯାତ୍ରା, ଗନ୍ଧ ଯାତ୍ରା। ତେଣୁ ମହାଭାରତରେ ଯେତେବେଳେ ପ୍ରଭୁ ତାଙ୍କର କହିଛନ୍ତି ବିରାଟ ରାଜାଙ୍କର ସ୍ମୃତି ରକ୍ଷା, ତା ଅନୁରୋଧ ରକ୍ଷା କରି ଯେତେବେଳେ ଏକାଠି ଦର୍ଶନ କରିଛନ୍ତି କୃଷ୍ଣ ବଳରାମକୁ ଡକେଇ ପଞ୍ଚ ପାଣ୍ଡବ, ସେ ସେଇ ତାଙ୍କର ଯାତ୍ରା ଆରମ୍ଭ କଲେ। ଆଡ଼ମ୍ବରପୂର୍ଣ୍ଣ ସହକାରେ ଜଳକଳି ମଣ୍ଡପ ନିର୍ମାଣ କରିଥିଲେ। କୁହାଯାଏ ମହାଭାରତର ଯେତେବେଳେ ଅଧ୍ୟାୟର ଉତ୍ତରା ପରିଣୟରେ ଅବକାଶରେ ବର୍ଣ୍ଣିତ ଅଛି ଯେ କୁନ୍ତି କୃଷ୍ଣ ବଳରାମଙ୍କୁ ଡକେଇକି ପଞ୍ଚ ପାଣ୍ଡବ ମତ୍ସ୍ୟ ରାଜାଙ୍କର ଉପସ୍ଥିତିରେ ଏହି ଉତ୍ସବ ହିଁ କରେଇଥିଲେ। କୁନ୍ତିଙ୍କର ଉପସ୍ଥିତି ଦେଖାଯାଉଛି। ଉପଲବ୍ୟ ବିବାସ୍ତୁ ନଗରୀରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେଣୁ ଚୌଦ୍ୱାର ନିକଟରେ ଥିବା ବିରାଟ ବଂଶଧର ରୂପେ ତାଙ୍କର ଗଜପତି ଯେଉଁ ମହାରାଜାମାନେ ଅଛନ୍ତି, ଏହି ଯାତ୍ରା ପ୍ରବର୍ତ୍ତନ କରିଥିଲେ। ଚନ୍ଦନ ଯାତ୍ରା କାରିକାରୁ ସୂଚିତ ହୋଇଥାଏ ଚନ୍ଦନ ଯାତ୍ରା ସମ୍ପର୍କରେ। କାରଣ ଚନ୍ଦନ ଯାତ୍ରାର ପୁରାଣ ମାନଙ୍କରେ ବର୍ଣ୍ଣନା ଦେଖିବାକୁ ମିଳେ। ଚନ୍ଦନ ଯାତ୍ରା ଇତିହାସ ସମ୍ପର୍କରେ ଯାହା ସୂଚନା ମିଳୁଛି ଯେ ଚନ୍ଦନ ଲାଗି ନୀତି ଉପଚାର ସୀମିତ ରହିଥିଲା, ପ୍ରଭୁଙ୍କର ଯାତ୍ରା ଆଗେ ହେଉନଥିଲା। ଆଗେ ମନ୍ଦିରରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ଯେମିତି ହେଉଛି, ସେଇ ଚନ୍ଦନ ଲାଗି ନୀତି କରିକି ସୀମିତ ରଖାଯାଇଥିଲା। ଦ୍ୱାଦଶ ଶତାବ୍ଦୀର ଅନ୍ତିମ ଭାଗରେ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ବଲ୍ଲଭ ବେଣ୍ଟ ପୁଷ୍କରଣୀ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠ ରହିଛି, ଯେଉଁଠି ଆଜି ଘଷା ଜଳ ଆସିଲା କୂପ ମଧ୍ୟରୁ, ସେଇ ଜଗନ୍ନାଥ ବଲ୍ଲଭ ମଠରେ ଗୋଟେ ବେଣ୍ଟ ପୋଖରୀ। କାରଣ ମହାପ୍ରଭୁଙ୍କର ବେଣ୍ଟ ନୀତି ହୁଏ, ଆପଣ ଶିକାର କରିବାକୁ ମହାପ୍ରଭୁ ଆସିବେ। ଆଜି ସିନା ମହାପ୍ରଭୁ ଜଳରେ ଖେଳିବାକୁ ଆସିଛନ୍ତି, ପୁଣି ମହାପ୍ରଭୁଙ୍କର ଇଚ୍ଛା ହୁଏ ବେଳେବେଳେ କହିବେ ମୁଁ ଶିକାର କରିବାକୁ ଯିବି। ସେ ଶିକାର କରିବାକୁ ମହାପ୍ରଭୁ ଆସନ୍ତି। ସେ ପୁଣି ମହାପ୍ରଭୁଙ୍କର ଯାତ୍ରା ବେଣ୍ଟ ଯାତ୍ରା, ବେଣ୍ଟ ନୀତି କୁହାଯାଏ। ଯେଉଁ ବେଣ୍ଟ ପୋଖରୀ ଗୋଟିଏ ରଖିଛନ୍ତି, ଇଏ ଚନ୍ଦନ ପୋଖରୀ, ତେଣୁ ଶିକାର କରିବା ପାଇଁ ଗୋଟିଏ ପୋଖରୀ ରହିଥାଏ ସ୍ୱତନ୍ତ୍ର ଭାବରେ। ବେଣ୍ଟ ନୀତି ସେଇ ବେଣ୍ଟ ପୁଷ୍କରଣୀ ନିକଟରେ ହେଇଥାଏ। ସେଇ ବେଣ୍ଟ ପୋଖରୀ ହେଉଛି ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଚୁଡ଼ଙ୍ଗ ହନୁମାନଙ୍କ କର୍ତ୍ତୃତ୍ୱରେ ଏହା ରହିଥାଏ। କାରଣ ଚୋଡ଼ଗଙ୍ଗ ଦେବଙ୍କ ସମୟରେ, ଦ୍ୱାଦଶ ଶତାବ୍ଦୀର ଅନ୍ତିମ ଭାଗର କଥା, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଯେତେବେଳେ ବେଣ୍ଟ ପୋଖରୀରେ ମହାପ୍ରଭୁଙ୍କର ଯାତ୍ରା ହେଉଥିଲା, ତାପରେ ପରିବର୍ତ୍ତନ କରାଗଲା। ପଞ୍ଚ ମହାଦେବଙ୍କର ଆମେ ଦର୍ଶନ ପାଉଛେ। ଚାପ ଡଙ୍ଗାରେ ପଞ୍ଚ ଶିବଙ୍କୁ ଦର୍ଶନ କରିବା, ଅଶେଷ ପୁଣ୍ୟ ଲାଭ କରିବା, ଏ ସୁଯୋଗ ଆମେ ଅପେକ୍ଷା କରିଥିଲେ ବୋଲି ପଞ୍ଚ ମହାଦେବଙ୍କର ଦର୍ଶନ ପ୍ରାପ୍ତ ହେଲା। କେତେବେଳେ ଶିବଙ୍କର ଦର୍ଶନ ପ୍ରାପ୍ତ ହେଉଛି ତ ପୁଣି କେତେବେଳେ ମଦନ ସୁନ୍ଦରଙ୍କର ଦର୍ଶନ ପ୍ରାପ୍ତ ହେଉଛି। ତେଣୁ ଯେଉଁ ଚାପକୁ ଖେଳୁଛନ୍ତି ମହାପ୍ରଭୁ, ଆଗେ ଯେତେବେଳେ ବେଣ୍ଟ ପୋଖରୀରେ ତାଙ୍କର ଯାତ୍ରା କରୁଥିଲେ ଦ୍ୱାଦଶ ଶତାବ୍ଦୀର ଅନ୍ତିମ ଭାଗରେ ଚୋଡ଼ଗଙ୍ଗ ଦେବଙ୍କ ସମୟରେ, ତତପରେ ସେ ଯାତ୍ରାକୁ ସେ ବର୍ତ୍ତମାନ ଯେଉଁ ଚନ୍ଦନପୁର ଆପଣ ଅତିକ୍ରମ କରି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ସେ ଚନ୍ଦନପୁର ନାଁଟି କେବଳ ଚନ୍ଦନ ଯାତ୍ରାରୁ ହେଇଛି। ସେଠାରେ ଚନ୍ଦନ ଯାତ୍ରା ହେଉଥିଲା ବୋଲି ଚନ୍ଦନପୁର। ଚନ୍ଦନପୁର ନିକଟରେ ଗୋଟିଏ ଜଳାଶୟ ରହିଛି, ଜରକବର ପୁଷ୍କରଣୀ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସେଠି ବି ହେଉଥିଲା। ତେଣୁ ପୁଷ୍କରଣୀଟି ଅତ୍ୟନ୍ତ ପ୍ରାଚୀନ ପୁଷ୍କରଣୀ, ଏବେ ବି ରହିଛନ୍ତି। ସେଠି ମଧ୍ୟ ଦୀପିଦଣ୍ଡି ପୁଷ୍କରଣୀରେ ରହିଛନ୍ତି, ଗଙ୍ଗା ଦେବୀଙ୍କର ମନ୍ଦିର ସେଠି ଥିଲା। ତେଣୁ ଚନ୍ଦନପୁରରେ ମହାପ୍ରଭୁଙ୍କର କିଛି ସମୟ ଏ ଚନ୍ଦନ ଯାତ୍ରାକୁ ମହାପ୍ରଭୁ ଅନୁଷ୍ଠିତ କରାଇଥିଲେ। ତେଣୁ ଜନଶ୍ରୁତି ଅନୁଯାୟୀ ଅନେକ କଥା ଚନ୍ଦନପୁର ସମ୍ପର୍କରେ ରହିଥାଏ। ଯେତେବେଳେ ପୁଷ୍କରଣୀ ଚନ୍ଦନ ଯାତ୍ରା କିଛି ସମୟ ଅନୁଷ୍ଠିତ ହେବା ପରେ ଚନ୍ଦନ ବଜାର ଚନ୍ଦନପୁରରେ ପୁନଶ୍ଚ ପୁଣି ପରିବର୍ତ୍ତନ ଚନ୍ଦନ ଯାତ୍ରା ହେଇଛି, ସେ ପୁଷ୍କରଣୀରେ ଆଉ ହେଇନାହିଁ। ବୀରହରେକୃଷ୍ଣପୁର ଅନ୍ତର୍ଗତ ଯେତେବେଳେ ଦେଖିବେ ରାଣୀ ଅହଲ୍ୟାବାଇଙ୍କ ଦ୍ୱାରା ଏକ ପୁଷ୍କରଣୀ ଖନନ କରାଯାଇଥିଲା, ରାଣୀ ତଲ୍ଲାଉ ନାମରେ ପରିଚିତ। ସେ ପୋଖରୀ ନାଁ ହେଲା ରାଣୀ ତଲ୍ଲାଉ, କାରଣ ଅହଲ୍ୟାବାଇ, ରାଣୀ ଅହଲ୍ୟାବାଇଙ୍କ ଦ୍ୱାରା ଖନନ କରାଯାଇଥିଲା। ସେ ପୁଷ୍କରଣୀଟି ଖନନ କାର୍ଯ୍ୟ ପରିସମାପ୍ତି ପରେ ସେଠି ମଧ୍ୟ କିଛି ବର୍ଷ ଚନ୍ଦନ ଚାପ ହେଇଛି। ରାମକୃଷ୍ଣଙ୍କର ଦର୍ଶନ ସହିତ ପଞ୍ଚ ମହାଦେବଙ୍କର ଦର୍ଶନ ବଡ଼ ଚାପରେ ଆପଣ କରୁଛନ୍ତି, ବଡ଼ ଚାପର ଦର୍ଶନ ଆପଣ କରୁଛନ୍ତି। କାରଣ ଆଗେ ଆଗେ ଯେତେବେଳେ ବଡ଼ ଭାଇ ଆସନ୍ତି, ଚାପ ଖେଳିବା ପରେ ସେ କୂଳକୁ ଆସି ପହଞ୍ଚିଯିବା, ପ୍ରାୟତଃ ପହଞ୍ଚି ଗଲେଣି କହିଲେ ଚଳେ। କାରଣ ଦିନ ଚାପ ସାରିକି ଆଗ ବଡ଼ ଭାଇ ଆସିଗଲେ, ପଛରେ ମଦନ ସୁନ୍ଦର ତାଙ୍କର ଦିନ ଚାପକୁ ଶେଷ କରିବେ କି ନାହିଁ, କରିବେ କି ନାହିଁ, କରିବେ କି ନାହିଁ, ପୁଣି ଟିକେ ଭକ୍ତଙ୍କ ପାଖରେ ଅଟକି ଯିବା ପାଇଁ ଡଙ୍ଗାକୁ ମଧ୍ୟ ଟିକେ ମନ୍ଥର ଗତି କରିଦେଉଛନ୍ତି। ବଡ଼ ଭାଇଙ୍କର ମନ୍ଥର ଗତି ନଥାଏ। ରାମକୃଷ୍ଣ ତାଙ୍କର ଚାପ ଡଙ୍ଗା କୂଳରୁ ବାହାରିଲା ମାନେ ଚତୁଃପାର୍ଶ୍ୱ ଭକ୍ତଙ୍କୁ ଦେଖି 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 ସେ ତାଙ୍କର ଗୋଟିଏ ପଥରେ ସେ ଅତିକ୍ରମ କରନ୍ତି। କିନ୍ତୁ ମଦନ ସୁନ୍ଦରଙ୍କର ଚାପ ଡଙ୍ଗା କେତେବେଳେ ମନ୍ଥର ଗତି ହେଇଯାଏ, କେତେବେଳେ ରହିଯାଏ। କାହିଁକି ନା କେବଳ ଭକ୍ତକୁ ଟିକେ ସେ ଦେଖିଦେଇଥାନ୍ତି। ଭକ୍ତମାନେ ମଧ୍ୟ କେଉଁ ଭକ୍ତ ପାହାଚରେ ବସି ଯିଏ ଠିଆ ହେବାକୁ ସମର୍ଥ ନଥିବ, ବହୁ କଷ୍ଟରେ ଆସି ପାବଛରେ ବସିଛନ୍ତି, ଏମିତି ବି ରୋଗଯୁକ୍ତ ରୋଗଗ୍ରସ୍ତ ଲୋକ ଆସନ୍ତି, ପ୍ରଭୁଙ୍କୁ ଟିକେ ଚାପ ଡଙ୍ଗାରେ ଦେଖିଦେଲେ ହୁଏତ ପ୍ରଭୁ ମୋର ଏ ରୋଗରୁ ମୋତେ ମୁକ୍ତ କରିଦେବେ। ହେ ଶଙ୍କର, ହେ ଅକର୍ମ କର୍ମଦାୟକ, ହେ ଶିବଶଙ୍କର, ଶିବଶଙ୍କରକୁ ମଧ୍ୟ ପ୍ରାର୍ଥନା କରିଥାଏ। ତେଣୁ କେଉଁ କୋଣରେ ବସି ଯଦି କେଉଁ ରୋଗୀଟିଏ ଡାକୁଥିବ, ପ୍ରଭୁ ମଧ୍ୟ ତାକୁ ଉଦ୍ଧାର କରିବା ପାଇଁ, ତାର ରୋଗରୁ ମୁକ୍ତି ଦେବା ପାଇଁ ମଧ୍ୟ ସେଇ ବାଟେ ଟିକେ ଆସିଯାଆନ୍ତି। କାରଣ ସିଏ ବି ଅପେକ୍ଷା କରିଥିବ। ସମସ୍ତେ ଅପେକ୍ଷାରତ ପ୍ରଭୁଙ୍କର ଚାପ ଡଙ୍ଗାକୁ, ପ୍ରସାଦ ଭାଗର ଚାପ ଡଙ୍ଗାର ପ୍ରସାଦ ଭାଗକୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ଲାଲି ଚାପ ଡଙ୍ଗା କୁହାଯାଏ। କୂଳରେ ଆସି ଲାଗିଗଲେ। କୂଳରେ ଯେତେବେଳେ ଲାଗିଯିବେ, ତାଙ୍କର ପୁନର୍ବାର ସେ କୂଳରୁ ଅପେକ୍ଷା କରିବେ ପ୍ରଭୁଙ୍କୁ। ମଦନ ସୁନ୍ଦର ଆସୁଛନ୍ତି, ମଝି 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 ମଝିରେ ଆସୁଛନ୍ତି। ସେ ପୁଣି ଆସିବାକୁ ତାଙ୍କର ଇଚ୍ଛା ନାହିଁ, ଆହୁରି ଘେରେ ବୁଲିଯିବା ପାଇଁ ଇଚ୍ଛା ଅଛି, କିନ୍ତୁ ବଡ଼ ଭାଇ ପହଞ୍ଚି ଗଲେଣି, ଆସିବାକୁ ପଡ଼ିବ। ତେଣୁ ବଡ଼ ଭାଇଙ୍କୁ ସମ୍ମାନ ରହିଛି, ବଡ଼ ଭାଇଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିଛି। ତେଣୁ ଇଏ ମାନବୀୟ ଲୀଳା ଯେତେବେଳେ କରୁଛନ୍ତି, ଏ ବାର୍ତ୍ତା ମଧ୍ୟ ଦେଉଛନ୍ତି, ଯେତେବେଳେ ବଡ଼ ଭାଇ ପହଞ୍ଚି ଗଲେଣି, ଆଉ ଜଳ ଭିତରେ ଖେଳିବାକୁ, କାରଣ ସମୁଦ୍ରରେ ସ୍ନାନ କଲାବେଳେ ଯେମିତି ଆପଣ ଆନନ୍ଦ ନିଅନ୍ତି, ଜଳାଶୟରେ ସ୍ନାନ କଲାବେଳେ ପହଁରିଲା ବେଳେ ଏମିତି ଆନନ୍ଦ ନିଅନ୍ତି, ଭଗବାନ ମଧ୍ୟ ତାଙ୍କର ମାନବୀୟ ଲୀଳା କରୁଛନ୍ତି। ଯେତେବେଳେ ଜଳ ମଧ୍ୟରେ ସେ ନୌକା ବିହାର କରୁଛନ୍ତି, ଆଉ ଟିକେ ବୁଲିବା ପାଇଁ ତାଙ୍କର ଇଚ୍ଛା ଅଛି, କିନ୍ତୁ ସେଥିପାଇଁ ସେ ଗୋଟିଏ ରାତ୍ର ଚାପ ପୁଣି ରଖିଛନ୍ତି। ମନ ଶାନ୍ତି ହେଇନଥାଏ। ଯେତେବେଳେ ପ୍ରଭୁଙ୍କର ଦିନ ଚାପରେ ବୁଲନ୍ତି ପ୍ରଭୁ, ଦିନ ଚାପ ସରିବା ପରେ ପ୍ରଭୁ କ'ଣ କରନ୍ତି ନା ଚାପ ଡଙ୍ଗାକୁ କୂଳରେ ଲଗେଇବା ପାଇଁ ଆଦେଶ ଦେଇଥାନ୍ତି। ସେ ଆଦେଶ ମୁତାବକ ତାଙ୍କରି ଆଦେଶରେ ଚାପ ଡଙ୍ଗା ଆସି କୂଳରେ ରହିବା ପରେ ଦେଖୁଛନ୍ତି ଚକ୍ର ଧାରଣ କରିଛନ୍ତି। ଯେଉଁ ଚକ୍ରକୁ ଆପଣ ଦେଖୁଛନ୍ତି, ଚକ୍ର ରହିଛନ୍ତି ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ। ଖଣ୍ଡୁଆ ପାଟ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ଚକ୍ର ରହିଛନ୍ତି, ଚାପ ଡଙ୍ଗାରେ ବିଜେ କରିଛନ୍ତି ଚକ୍ର। ପୁଣି ଭଗବାନ ମଦନ ସୁନ୍ଦରଙ୍କ ପାଖରେ ଚାପ ରହିଛନ୍ତି, ଏ ଚକ୍ର ରହିଛନ୍ତି। ଧଳା ଚାପରେ ସ୍ୱତନ୍ତ୍ର ଭାବରେ ଲେଙ୍କା ସେବକ ଯେଉଁ ଚାପ ଡଙ୍ଗାରେ ବିରାଜମାନ କରି ଚକ୍ରକୁ ଧାରଣ କରି ରହିଛନ୍ତି। ମଦନ ସୁନ୍ଦରଙ୍କର ଧଳା ଚାପ ଧୀରେ ଧୀରେ ତାଙ୍କର ଯଥାସ୍ଥାନରେ ଚାପ ଡଙ୍ଗା ଲଗେଇଦେବେ ନାଉରିଆ। କାରଣ ପ୍ରଭୁଙ୍କର ଦିନ ଚାପ ଶେଷ କରି ପ୍ରଭୁ କୂଳକୁ ଆସିଲେ। ପ୍ରଭୁ କହିବେ, ଆରେ କୂଳରେ ରହିଲେ ପୁଣି ଚନ୍ଦନ କୁଣ୍ଡକୁ ଯିବାକୁ ପଡ଼ିବ, କାରଣ ଶୀତଳ ସୁଶୀତଳ ଜଳରେ ବୁଡ଼ିବାକୁ ପଡ଼ିବ। ପ୍ରଭୁଙ୍କର ଇଚ୍ଛା ହେଲା, ତେଣୁ କହିଲେ ହଉ ନୌକା ବିହାର ଏତିକିରେ ରଖ, ନୌକା ବିହାରକୁ କୂଳରେ, ନୌକାକୁ ନେଇ କୂଳରେ ଲଗାଅ, ନନ୍ଦା ଏବଂ ଭଦ୍ରା ତୁମେ କୂଳରେ ଲାଗିଯାଅ। ତେଣୁ ନନ୍ଦା ଏବଂ ଭଦ୍ରା ଆସି କୂଳରେ ଯେତେବେଳେ ଲାଗିଛନ୍ତି, ନନ୍ଦା ଭଦ୍ରାରୁ ଭଗବତୀ ଭଗବାନ ମଦନ ସୁନ୍ଦର ମଦନ ମୋହନ ମଧୁସୂଦନ ସେ ତାଙ୍କର ଚନ୍ଦନ କୁଣ୍ଡକୁ ବିଜେ କରିବେ। ପୂର୍ବରୁ ପ୍ରସ୍ତୁତ ସୁଶୀତଳ ଜଳ ସୁଗନ୍ଧ ପୁଷ୍ପ ସହିତ ଚନ୍ଦନ କର୍ପୂତ ଅର୍ଗୁର ଏସବୁ ମିଶ୍ରିତ ହେଇକି ଜଳ ସୁନ୍ଦର ଭାବରେ ଶୀତଳ ଜଳରେ ପ୍ରଭୁ ଯାଇ ବୁଡ଼ିବେ। ବେକ ଯାଏଁ ପ୍ରତ୍ୟେକ ବିଜେ ପ୍ରତିମା ମାନେ ଚନ୍ଦନ କୁଣ୍ଡରେ ସ୍ୱତନ୍ତ୍ର ଭାବରେ ମୁଣ୍ଡକୁ ଛାଡ଼ି ଦେଇ ସେ ଚନ୍ଦନ କୁଣ୍ଡରେ ବୁଡ଼ିକି ରହିବେ। ଚନ୍ଦନ ଯାତ୍ରା, ଚନ୍ଦନ କୁଣ୍ଡରେ ଇଏ ସ୍ନାନ କରିବେ ଶୀତଳତା ପାଇଁ। ତେଣୁ ପ୍ରତ୍ୟେକ କୁଣ୍ଡର ଯେତେବେଳେ ରାମକୃଷ୍ଣଙ୍କ ପାଇଁ କୁଣ୍ଡଟିଏ ରହିଛନ୍ତି, ରାମ ଏବଂ କୃଷ୍ଣ ସେ କୁଣ୍ଡରେ ବେକ ପର୍ଯ୍ୟନ୍ତ ଜଳ ଦ୍ୱାରା ସେ ବୁଡ଼ିକି ରହିବେ। ପଞ୍ଚ ମହାଦେବ ମଧ୍ୟ ରହିବେ, ସମସ୍ତ ଭଗବତୀ ମଦନ ସୁନ୍ଦର ମଧ୍ୟ ତାଙ୍କର କୁଣ୍ଡ ରହିଛି ରହିବେ। କୁଣ୍ଡରେ ବୁଡ଼ିବା ପରେ କୁଣ୍ଡରୁ ଉଠି ସ୍ୱତନ୍ତ୍ର ଭାବରେ ତାଙ୍କର ବେଶ ଶୃଙ୍ଗାର ହେଇଥାଏ, ସେ ନୀତି ହବ। ସୁଗନ୍ଧ ପୁଷ୍ପ ମଧ୍ୟ ଗ୍ରହଣ କରିଥାନ୍ତେ, ମାଳ ସବୁ ଟାଇଆ ମାଳ ବିଭିନ୍ନ ପ୍ରକାର ଅଳଙ୍କାର ଧାରଣ କରିବେ। ତାପରେ ସୁସ୍ୱାଦୁ ଛେନାରେ ପ୍ରସ୍ତୁତ ମାଣ୍ଡୁଅ, ଛେନା ପିଠା ବୋଲି କୁହାଯାଏ, ମାଣ୍ଡୁଅ ପିଠା। ଚନ୍ଦନର ବିଶେଷ ଭୋଗ ମାଣ୍ଡୁଅ ଭୋଗ। ପ୍ରତ୍ୟେକ ଯାତ୍ରାର ଭୋଗର ବିଶେଷତ୍ୱ ରହିଥାଏ। ଯେମିତି ମହାପ୍ରଭୁ ରଥଯାତ୍ରା କରିକି ଯେତେବେଳେ ବାହାରିବେ, ତାଙ୍କର ଖେଚେଡ଼ି ଭୋଗ ଖାଇକି ମହାପ୍ରଭୁ ଆସିଥାନ୍ତି, ସେଇଭଳି ମହାପ୍ରଭୁ ଚନ୍ଦନ ଯାତ୍ରାକୁ ଆସିଲେ ଏଠି ଆଉ ଅନ୍ନ ଆଦି ବ୍ୟଞ୍ଜନ ଆଦି ସେ କିଛି ଖାଆନ୍ତି ନାହିଁ। କେବଳ ସୁସ୍ୱାଦୁ ପିଠା, ଛେନାରେ ପ୍ରସ୍ତୁତ ମାଣ୍ଡୁଅ ଭୋଗ ତାଙ୍କର ଭୋଗ ଲାଗିଥାଏ। ମହାପ୍ରଭୁ ମାଣ୍ଡୁଅ ଭୋଗ ଖାଇବେ। ମାଣ୍ଡୁଅ ଖାଇସାରିବା ପରେ ପୁନଶ୍ଚ ଆଉ ଟିକେ ବୁଲିବା ପାଇଁ ତାଙ୍କର ଇଚ୍ଛା ହେଇଥାଏ। ତେଣୁ ମହାପ୍ରଭୁ ଗୋଟିଏ ରାତ୍ର ଚାପ କରିଥାନ୍ତି। ଦୁଇଟି ଚାପ ଅନୁଷ୍ଠିତ ହୁଏ, ଦିନ ଚାପ ଏବଂ ରାତ୍ର ଚାପ। ଦିନ ଚାପର ଦର୍ଶନ, ରାତ୍ର ଚାପର ଦର୍ଶନ। ଯିଏ ଚାପ ଦର୍ଶନ କରିଥାଏ, ତାର ସମସ୍ତ ମନର ଚାପରୁ ସେ ମୁକ୍ତି ପାଇଥାଏ। କାରଣ ଚାପଗ୍ରସ୍ତ ହେଇଗଲେ ମଣିଷ ତାର କୌଣସି କାର୍ଯ୍ୟ କରିବା ପାଇଁ ସେ ସକ୍ଷମ ହୋଇନଥାଏ। ତେଣୁ ଚାପରୁ ମୁକ୍ତି ପାଇବା ପାଇଁ ଚାପରେ ଦର୍ଶନ କରିବେ ବିଜୟ ପ୍ରତିମାଙ୍କ। ଚାପ ଦର୍ଶନ କୁହାଯାଏ, ଚାପ ଖେଳ। ଚାମର ସେବା କରିବା ପାଇଁ ମଧ୍ୟ ମଠାଧୀଶମାନଙ୍କର ଥାଏ। ଉତ୍ତର ପାର୍ଶ୍ୱ ମଠ କୁହନ୍ତୁ, ରାଧାବଲ୍ଲଭ ମଠ କୁହନ୍ତୁ। ଚାପ ଡଙ୍ଗାରେ ପହଞ୍ଚିଗଲେ, ଚାପ ଡଙ୍ଗା ପହଞ୍ଚିବା ପରେ ଚାପ ଡଙ୍ଗାରେ ମଧ୍ୟ ଦେବନୀତି ଆପଣ ଦେଖୁଛନ୍ତି। ଏକାଏକ ସେବକ ପତି ମହାପାତ୍ରଙ୍କର ଉପସ୍ଥିତି, ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କ ଉପସ୍ଥିତି, ପଞ୍ଚ ମହାଦେବଙ୍କର ସେବକଙ୍କ ସହିତ ସମସ୍ତ ସେବକମାନେ ଅଛନ୍ତି। କାରଣ ଚାପ ଡଙ୍ଗାରୁ ଚନ୍ଦନ କୁଣ୍ଡକୁ ବିଜେ ଯାତ୍ରା, ଦୁଇଟି ବିଜେ ଯାତ୍ରା ଦେଖନ୍ତୁ। ପ୍ରଥମେ ଯେତେବେଳେ ଆସିଲେ ପ୍ରଭୁ, ବିମାନରୁ ଚାପ ଡଙ୍ଗାକୁ ବିଜେ କଲେ। ଏ ଯେଉଁ କହୁଥିଲେ ହଡ଼ପ ନାୟକ ସେବା ଦଶ ଅବତାର ପଟି ଦେଖନ୍ତୁ, ଯେଉଁ ଲାଲି ରଙ୍ଗର ପଟିଟିଏ ପିନ୍ଧିଛନ୍ତି, ସିଏ ହିଁ ହଡ଼ପ ନାୟକ ସେବା ପ୍ରଭୁଙ୍କୁ ବିଡ଼ିଆ ମଣେଇ କରିବେ। ସୁନ୍ଦର ଭାବରେ ପ୍ରଭୁଙ୍କୁ ସେ ବିଡ଼ିଆ ମଣେଇ କରିଥାନ୍ତି, ପାନ ଦେଇଥାନ୍ତି। ତାଙ୍କର ଦଶ ଅବତାର ପଟି କୁହାଯାଏ। ସେ ପଟିରେ ସେ ପୋଛିବେ ପାନକୁ, ଖଣ୍ଡୁଆ ଧାରଣ କରିଛନ୍ତି, ପ୍ରଭୁଙ୍କୁ ଅର୍ପଣ କରିବେ। ଇଏ ଯେଉଁ ମୟୂର ପୁଚ୍ଛ, ଇଏ ଭଣ୍ଡାର ମେକାପ ବୋଲି କୁହାଯାଏ। ଏ ମୟୂର ପୁଚ୍ଛ, ଇଏ ଚାମର ସେବା, ମୟୂର ପୁଚ୍ଛ ରାମକୃଷ୍ଣଙ୍କର ଦର୍ଶନ। ଏକାଏକ ସେବକ ପତି ମହାପାତ୍ରଙ୍କର ହସ୍ତରେ ରହିଛନ୍ତି। କିଏ ରାମକୃଷ୍ଣ ଉଭୟ ପ୍ରତିମାକୁ ଆମେ ଦର୍ଶନ କରୁଛେ। ଇଏ ହେଉଛନ୍ତି କ'ଣ ନା ଚାପ ଡଙ୍ଗାରୁ ବିଜେ କରୁଛନ୍ତି ଚନ୍ଦନ କୁଣ୍ଡକୁ। ଯେତେବେଳେ ବିଜେ କରନ୍ତି, ବିମାନରୁ ବିଜେ କରିବେ ଚାପ ଡଙ୍ଗାକୁ, ଚାପ ଡଙ୍ଗାରୁ ବିଜେ କରିବେ ଚନ୍ଦନ କୁଣ୍ଡକୁ, ଚନ୍ଦନ କୁଣ୍ଡରୁ ବିଜେ କରିବେ ଚାପ ଡଙ୍ଗାକୁ, ପୁଣି ଚାପ ଡଙ୍ଗାରୁ ବିଜେ କରିବେ ବିମାନକୁ। ଏ ସମସ୍ତ ବିଜୟର ଦର୍ଶନ ଯିଏ କରିଥାନ୍ତି, ପୂର୍ଣ୍ଣାଙ୍ଗ କରିଥାନ୍ତି, ସମ୍ପୂର୍ଣ୍ଣ ବିଜୟ ଦର୍ଶନର ପୂର୍ଣ୍ଣାଙ୍ଗ କରିଥାନ୍ତି, ସେ ଜୀବନର ଅଶେଷ ପୁଣ୍ୟ ଅର୍ଜନ କରି କୌଣସି କାର୍ଯ୍ୟ ସେ ତାଙ୍କର ରହିନଥାଏ। ଏ ଦେଖୁଛନ୍ତି କି ଭଗବତୀଙ୍କୁ ଦର୍ଶନ କରୁଛନ୍ତି। ଭଗବତୀ ଭୂଦେବୀ ଶ୍ରୀଦେବୀଙ୍କର ଯାତ୍ରା ନିଜେ ମହାଜନ ସେବକମାନେ ହସ୍ତରେ ଧାରଣ କରି ବିଜେ କରୁଛନ୍ତି ଚନ୍ଦନ କୁଣ୍ଡକୁ। ଧଳା ଛତ୍ରୀ ଧାରୀ ସେବକ ମଧ୍ୟ ପ୍ରଭୁଙ୍କ ପାଖେ ପାଖେ, ବିଜୟ ପ୍ରତିମାଙ୍କର ପାଖେ ପାଖେ। ଭକ୍ତମାନେ ମଧ୍ୟ ଅତି ନିକଟରୁ ଭଗବାନଙ୍କୁ ଭଗବତୀଙ୍କୁ ପାଇ ତାଙ୍କର ଭକ୍ତି ଶ୍ରଦ୍ଧାର ସୁମନ ଅର୍ପଣ କରି ଚାଲିଛନ୍ତି। କାରଣ ଭକ୍ତି ସୁମନ ଯେତେବେଳେ ଭକ୍ତି ଆସି ପ୍ରଣାମ କରିଦେବେ, ମଥା ନଇଯିବ ପ୍ରଭୁଙ୍କ ପଦାର ଭିତରେ। ଆବାଳ ବୃଦ୍ଧ ବନିତା ସମସ୍ତ ପିଲାମାନେ ମଧ୍ୟ ରହିଥାନ୍ତି। ପିଲାମାନେ ଟିକେ ସ୍ପର୍ଶ କରିବାର ଆନନ୍ଦ ନେଇଥାନ୍ତି। ଏ ପିଲା ସେବକ ଦେଖନ୍ତୁ, ଯେଉଁ ପଞ୍ଚ ମହାଦେବଙ୍କୁ ସେ ବିଜୟ କରାଉଛନ୍ତି। ମହାଦେବଙ୍କ ଭିତରେ ପଞ୍ଚ ମହାଦେବ ସମସ୍ତଙ୍କର ସେବକମାନେ ରହିଥାନ୍ତି, ସିଏ ବି ତାଙ୍କର ଚନ୍ଦନ କୁଣ୍ଡକୁ ବିଜେ କରୁଛନ୍ତି। ମୋଟାମୋଟି ଭାବରେ ବିଜେ ଆପଣ କେତେ ଥର ଦେଖିବେ ନା, ପ୍ରଥମେ ବିଜେ ଦେଖିଲେ, ପ୍ରଥମ ବିଜେ ଦେଖିବେ କୋଉଠିକି ନା ବିମାନରୁ ଚାପ ଡଙ୍ଗାକୁ, ଦ୍ୱିତୀୟ ଚାପ ଡଙ୍ଗାରୁ ଚନ୍ଦନ କୁଣ୍ଡ, ତୃତୀୟ ଚନ୍ଦନ କୁଣ୍ଡରୁ ଚାପ ଡଙ୍ଗାକୁ, ଚତୁର୍ଥ ଚାପ ଡଙ୍ଗାରୁ ବିଜେ କରିବେ ବିମାନକୁ। ସେଇ ଚାରିଥର ଯେତେବେଳେ ବିଜୟ ପ୍ରତିମାଙ୍କର ଦର୍ଶନ ଆପଣ କରିଛନ୍ତି, ପୂର୍ଣ୍ଣାଙ୍ଗ କରିଛନ୍ତି, ଚତୁର୍ବର୍ଗ ପୁଣ୍ୟ ଫଳ ପ୍ରାପ୍ତି ହେଇଥାଏ, ଚତୁର୍ବର୍ଗ ଚତୁର୍ଯୁଗର ପୁଣ୍ୟ ଫଳ ପ୍ରାପ୍ତି ହେଇଥାନ୍ତି। ତେଣୁ ଏସବୁ ଯିଏ ଦର୍ଶନ କରିଥାନ୍ତି, ଅସେନ ଭକ୍ତମାନେ ଅଛନ୍ତି ଚାହିଁ ରହିଥାନ୍ତି। ଏମିତି ଭକ୍ତ ଅଛନ୍ତି ଦେଖନ୍ତୁ, ଶିବଙ୍କୁ ସେ ପ୍ରଣାମ କରୁଛନ୍ତି, ଶିବ ଠାକୁରଙ୍କର ଆଶୀର୍ବାଦ ନେଉଛନ୍ତି, ଶିବ ଠାକୁରଙ୍କର ଦର୍ଶନ କରୁଛନ୍ତି, ଶିବଙ୍କ କୃପା ଭିକ୍ଷା କରୁଛନ୍ତି। ଚନ୍ଦନ ଯାତ୍ରାରେ ଗୋଟିଏ ଯାତ୍ରା ଯେଉଁଠିକି ଆସିଗଲେ ଏକକାଳୀନ ପଞ୍ଚ ଶମ୍ଭୁଙ୍କର କୃପା ଆପଣ ପାଇଯିବେ। କେତେ ଖୁସି ହେଉଛନ୍ତି ସେ ବୃଦ୍ଧା ଜଣକ ଦେଖିଲେ। ସେ ବୃଦ୍ଧା ଜଣକ ଯେତେ ପ୍ରଣାମ କରିଛନ୍ତି, ତାଙ୍କ ମୁହଁରୁ ହସ ବାହାରି ପଡ଼ିଲା, ହସ ହସ ମୁହଁ। ଏ ଦେଖନ୍ତୁ କେତେ ବ୍ୟାକୁଳତା ଦେଖନ୍ତୁ, ମୁଁ ମୁଣ୍ଡ ନେଇ ଲଗେଇ ଦେଉଛନ୍ତି ପ୍ରଭୁଙ୍କ ପଦାର ବିନ୍ଦୁ। ଫୁଲଟିଏ ପଡ଼ିଗଲେ ଶ୍ରୀଅଙ୍ଗରୁ ସାଉଣ୍ଟି ରଖିଦେଉଛନ୍ତି। ଆହା, ପ୍ରଭୁଙ୍କର କୃପା ହେଇଗଲା। ଇଏ ହେଉଛନ୍ତି ନରେନ୍ଦ୍ର ପୁଷ୍କରଣୀ ଜଗତି ବୋଲି କୁହାଯାଏ। ଏ ଜଗତି ଇଏ ଯେଉଁଠି ଯେଉଁ ଜଗତିରେ ପ୍ରଭୁଙ୍କର ଚନ୍ଦନ କୁଣ୍ଡମାନ ରହିଛନ୍ତି। ପ୍ରଭୁ ତ ବିଜେ କରିଗଲେ ଚନ୍ଦନ କୁଣ୍ଡକୁ, ପାଣିରେ ବୁଡ଼ିକି ଶୀତଳ ଅନୁଭବ କରିବେ। ଆମେ ବି ମଧ୍ୟ ଯାତ୍ରାକୁ ଦେଖିକି, ପ୍ରଭୁଙ୍କୁ ଦେଖି ମନ ଶୀତଳ ହେଇଯାଇଛି, ମନ ପବିତ୍ର ହେଇଯାଇଛି। ଆସନ୍ତୁ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କୁ ଦେଖିଲେ, ଭକ୍ତମାନଙ୍କୁ ଛଡ଼ାଗଲା। ବର୍ତ୍ତମାନ ସେ ଭକ୍ତଙ୍କ ପାଖକୁ ଆମେ ଯିବା। ଭକ୍ତଙ୍କର ଅନୁଭୂତି ରହିଛି। ଭକ୍ତମାନେ ଯେତେବେଳେ ରହିଥିଲେ, ବସିଥିଲେ, ନୌକା ଏଭାର ଚାପ ଡଙ୍ଗା ଦର୍ଶନ କଲେ। ଚାପ ଡଙ୍ଗାରୁ ଯେତେବେଳେ ଚନ୍ଦନ କୁଣ୍ଡରେ ପଶିଗଲେ, ସେତେବେଳେ ଦର୍ଶନ ମିଳିବ, ନିକଟରୁ ଦର୍ଶନ କରିବେ। ସେ ନିକଟରୁ ଦର୍ଶନ କରିବାର ଯେଉଁ ତାଙ୍କର ବ୍ୟାକୁଳତା ଦେଖନ୍ତୁ, ସମର୍ପିତ ହେଇଯାଇଛନ୍ତି ନିଶ୍ଚିତ ଭାବରେ। ଚନ୍ଦନ ଯାତ୍ରାରୁ କ'ଣ ଅନୁଭବ କଲେ, କେମିତି ଭାବରେ ଚନ୍ଦନ ଯାତ୍ରାର ଆନନ୍ଦ ସେ ଅନୁଭବ କଲେ, ସେ ବିଷୟ ମଧ୍ୟ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ରହିଛି, ସ୍ଥାନିତ ହୋଇଛି, ଆପଣମାନଙ୍କ ପାଖରେ ସିଧା ପ୍ରସାରଣରେ ପହଞ୍ଚିବ। ବର୍ତ୍ତମାନ ଆସନ୍ତୁ, ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା ଏବଂ କାର୍ଯ୍ୟକ୍ରମ ସୂଚନା ତ ନିଶ୍ଚିତ ଜାଣିବା। ବର୍ତ୍ତମାନ କିନ୍ତୁ ଭଜନଟିଏ ଶୁଣିବା। ସେ ଭଜନ ମଧ୍ୟରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ।